ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ, ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ, କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱସେ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ସର୍ବପ୍ରଥମେ ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ସ୍ୱାମୀ ଶ୍ରୀଲ ଗୁରୁଦେବଙ୍କର ଅଭୟଚରଣ କମଳରେ ସମର୍ପିତ ହୋଇ କୃପା ଭିକ୍ଷା କରି ପ୍ରଣତି ନିବେଦନ ପୂର୍ବକ ପରମ ପୂଜ୍ୟ ଶ୍ରୀ ଶ୍ରୀମଦ୍ ରାଧାଗୋବିନ୍ଦ ସ୍ୱାମୀ ମହାରାଜଙ୍କର ଚରଣ କମଳରେ ପ୍ରଣତି ନିବେଦନ କରି କୃପା ଭିକ୍ଷା କରି ସମର୍ପିତ ହୋଇ ସମସ୍ତ ସାଧୁ ଗୁରୁ ବୈଷ୍ଣବ ଆଚାର୍ଯ୍ୟଙ୍କ ଚରଣ କମଳରେ ପ୍ରଣତି ନିବେଦନ ପୂର୍ବକ କୃପା ଭିକ୍ଷା ପୂର୍ବକ ଶ୍ରୀମଦ୍ ଭାଗବତମର ଏଇ ଯେଉଁ ସତ୍ର ବିଶେଷ କରି ମହାରାଜଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ, ହରେ କୃଷ୍ଣ, ଭକ୍ତମାନେ ଆୟୋଜନ କରୁଛନ୍ତି। ବିଶେଷ କରି ଆମର ଭୁବନେଶ୍ୱରର ମହାରାଜଙ୍କର ଯେଉଁମାନେ ଆଶ୍ରିତ, ମହାରାଜଙ୍କର ଯେଉଁମାନେ ଅନୁଗାମୀ, ଅର୍ଥାତ୍ ଭାଗବତ କଥା ଅନୁଗାମୀମାନେ, ଭାଗବତ ଏଭଳି ଏକ ଶାସ୍ତ୍ର ଚୈତନ୍ୟ ମହାପ୍ରଭୁ ଚୈତନ୍ୟ ଭାଗବତରେ କହିଛନ୍ତି, ଯିଏ ଭାବନ୍ତି ଯେ ମୁଁ ଭାଗବତ ଜାଣେ, ସେ ଭାଗବତରେ କିଛି ଜାଣନ୍ତିନି। କାରଣ ଭାଗବତ ହେଉଛନ୍ତି ଅଚିନ୍ତ୍ୟ। ଭଗବାନ ଯେଭଳି ଅଚିନ୍ତ୍ୟ, ଭାଗବତ ସେଭଳି ଅଚିନ୍ତ୍ୟ। ଏ ଅଚିନ୍ତ୍ୟ ତତ୍ତ୍ୱ। ମହାରାଜଙ୍କର କୃପା, କାରଣ ଗ୍ରନ୍ଥ ଭାଗବତ ବୁଝିବାକୁ ହେଲେ ଜଣେ ଭକ୍ତ ଭାଗବତଙ୍କର କୃପା ଆବଶ୍ୟକ। ଆଉ ଭାଗବତଙ୍କୁ ଜୀବନରେ ଭଲ ପାଇବା, ତାଙ୍କୁ ଜୀବନରେ ଅତି ମହାନ ଦୃଷ୍ଟିରେ ଦର୍ଶନ କରି ସେଇ ଭାବଧାରାରେ, ଭାଗବତଙ୍କର ଭାବଧାରାରେ ଜୀବନକୁ ଗଢ଼ିବା, ଏ କେବଳ ସାଧୁ ମହାତ୍ମାଙ୍କର କୃପା। ମହାରାଜଙ୍କର କୃପାକୁ ଆଶ୍ରୟ କରି ଗୁରୁଦେବଙ୍କର, ପ୍ରଭୁପାଦଙ୍କର ହରିକଥାର ଜୀବନ ହେଉଛନ୍ତି ଆଚାର୍ଯ୍ୟ। କାହିଁକି ଆମେ ଆପଣମାନେ ଶୁଣୁଥିବେ ଯେଉଁ ଶବ୍ଦ ଆମର ରହିଛି ପ୍ରବଚନ, ଆମେ କୁହନ୍ତି ନା ପ୍ରବଚନ, ଆମେ ବଚନ କହୁଛେ, ପ୍ରଚାର, ଏ ଶବ୍ଦ ସବୁ ଲାଗିଛି ପ୍ରଚାର। ପ୍ରକୃଷ୍ଟ ରୂପର ଆଚାର ହେଉଛି ପ୍ରଚାର। ଭାଗବତର ବାଣୀକୁ ନିଜ ଜୀବନରେ ଉତାରିବା, ଭାଗବତଙ୍କୁ ଭଲ ପାଇବା, ଏ କେବଳ ଭକ୍ତ ଭାଗବତଙ୍କ କୃପାରେ ହିଁ ସମ୍ଭବ ହୁଏ। ମହାରାଜ ତ ସଂସ୍କୃତ ବିଦ୍ୱାନ, ବାଳକ ବେଳୁ ହିଁ ତାଙ୍କର ଭାଗବତରେ ମତି, ଏବେ ବି ଭାଗବତ। ବୈଷ୍ଣବ ଲକ୍ଷଣ ଯେଉଁ ବ୍ରହ୍ମବୈବର୍ତ୍ତ ପୁରାଣ ଦେଖୁଥିଲି, ବୈଷ୍ଣବର ଲକ୍ଷଣ କ'ଣ କ'ଣ, ବୈଷ୍ଣବର ଲକ୍ଷଣ। ସମସ୍ତେ ମୋବାଇଲ ଯେଉଁମାନେ ରଖିଛନ୍ତି ସେମାନେ ସବୁ ସାଇଲେଣ୍ଟ କରିବେ। କେହି ବି ମୋବାଇଲକୁ ଚେକ୍ କରନ୍ତୁ, ମୋବାଇଲକୁ ଆଗରେ କେହି ଆସିବେନି, ପଛରେ ସବୁ ବସିବେ। ବୈଷ୍ଣବ ଲକ୍ଷଣରେ ବୈଷ୍ଣବର ଯଦିଓ ଲକ୍ଷଣ ଆମେ ଚୈତନ୍ୟ ଚରିତାମୃତରେ ପଢ଼ୁଛେ, ଭାଗବତରେ ପଢ଼ୁଛେ, ବୈଷ୍ଣବର କ'ଣ କ'ଣ ଲକ୍ଷଣ, ତା ଭିତରୁ ବୈଷ୍ଣବର ଗୋଟିଏ ଲକ୍ଷଣ ହେଉଛନ୍ତି ସେ ଭାଗବତଙ୍କୁ ବହୁତ ଭଲ ପାଆନ୍ତି, ସେ ହେଉଛନ୍ତି ବୈଷ୍ଣବ। କାରଣ ଅଚିନ୍ତ୍ୟ ବୁଦ୍ଧିରେ ଯେଉଁମାନେ ଭାଗବତଙ୍କୁ ଭଲ ପାଆନ୍ତି ସେମାନଙ୍କୁ ଶୁଦ୍ଧ ବୈଷ୍ଣବ ବୋଲି ଜାଣିବା। ତେଣୁ ମହାରାଜଙ୍କର ଏ ଯେଉଁ ପ୍ରସଙ୍ଗ ଆମେମାନେ କହିବା, ପ୍ରକୃତରେ ପୂର୍ବରୁ ମୁଁ ପ୍ରବଚନ ଦିଏ, ଗୁରୁଦେବଙ୍କ କଥା ଆମେ ଶୁଣିଛୁ, ତାଙ୍କର ବିଚାରଧାରାରେ ବଞ୍ଚିଛୁ, କିନ୍ତୁ ଭାଗବତଙ୍କୁ ବ୍ୟାଖ୍ୟା କରିବା ମୋ ଜୀବନରେ ଯେଉଁ ରୁଚିଟା ପ୍ରଥମେ ଆସିଲା ମହାରାଜଙ୍କ କଥା ଶୁଣିକି, ଭାଗବତଙ୍କୁ ଏଭଳି କଥା ଆକାରରେ କହିବା। କାରଣ ଆମର ଗୁରୁଦେବ ଯେଭଳି କଥା କୁହନ୍ତି ସେ ବହୁତ କଷ୍ଟ କଥା। ମହାରାଜ କୁହନ୍ତି ନିଜେ, ଗୌରଗୋବିନ୍ଦ ମହାରାଜ ଯେଉଁ କହୁଛନ୍ତି କଥା, ସେ ହେଉଛି ପ୍ରକୃତ ଭାଗବତ କଥା। କାରଣ ଗୋଟିଏ ଶ୍ଲୋକ ଉପରେ କଥା କହିବାକୁ ପଡ଼ିବ, ଗୋଟିଏ ଶ୍ଲୋକ ଉପରେ କଥା କହିଲେ କେତେ ତତ୍ତ୍ୱ ଆଣିବାକୁ ପଡ଼ିବ ସେଇଟା ବିଚାର କରିବାକୁ ପଡ଼ିବ। କିନ୍ତୁ ଗୋଟେ ସିରିଏଲ୍ କଥା କହିବାକୁ ହେଲେ କଷ୍ଟ କିଛି ନାହିଁ। ପୁଣି ବି ସିରିଏଲ୍ କଥା କହିବାକୁ ହେଲେ ଟୀକା ଟିପ୍ପଣୀ, ଆଚାର୍ଯ୍ୟ ସିଦ୍ଧାନ୍ତ, ପରମ୍ପରା ସିଦ୍ଧାନ୍ତ ସବୁ ଲଗେଇ କଥା କହିବା ବହୁତ କଷ୍ଟ। କାରଣ ଆପଣମାନେ ଚିନ୍ତା କରନ୍ତୁ, ଗୋଟିଏ ପେଣ୍ଡାଲ ଉପରେ ଆପଣ ଗୋଟିଏ ବର୍ଷ କଥା କହିଦେଇଯିବେ, ସେଠି କେତେଟା ଉଦାହରଣ ଆପଣ ଦେଇପାରିବେ? ନେକ୍ସଟ ବର୍ଷ ଯେତେବେଳେ ଆସିବେ, ତାପର ବର୍ଷ ଯେତେବେଳେ ଆସିବେ, ଗୋଟିଏ ପ୍ରସଙ୍ଗକୁ ବିଭିନ୍ନ ବିଭିନ୍ନ ଉଦାହରଣ, ବିଭିନ୍ନ ଆଚାର୍ଯ୍ୟଙ୍କର ଟୀକା, ତାକୁ ରୁଚିପୂର୍ଣ୍ଣ କରିବା, ସ୍ୱାଦପୂର୍ଣ୍ଣ କରିବା, ଇଏ ହେଉଛି ଭାଗବତଙ୍କର କୃପା। ଆଉ ମହାରାଜଙ୍କର କୃପାରୁ ଏଇ ଯେଉଁ ଭାଗବତ, କାରଣ ମୁଁ ଯେତେବେଳେ ପ୍ରଥମେ ଶୁଣିଲି, କାରଣ ଆମେ ତ ସବୁ ଗୁରୁଦେବଙ୍କ ପ୍ରବଚନ ଶୁଣିଛୁ, ସିଦ୍ଧାନ୍ତ ଶୁଣିଛୁ, ଆରେ ଏତେ ସୁନ୍ଦର ଭାଗବତ ଗୋଟେ ପରେ ଗୋଟେ ଫୁଲମାଳା ଭଳି ଗୁନ୍ଥା ହେଇଛି, ଏମିତି ମହାରାଜ କହୁଛନ୍ତି ଟୀକା କେମିତିକା, ଟୀକା କ'ଣ ମୁଁ ଜାଣିନଥିଲି। ମହାରାଜଙ୍କ କଥା ଶୁଣିଲା ପରେ ମୋର ସ୍ପୃହା ବଢ଼ିଲା, ନାଇଁ ନାଇଁ ମୋତେ ଟୀକା କ'ଣ ଜାଣିବାକୁ ପଡ଼ିବ। ସେତେବେଳେ ମାୟାପୁରରେ ମୁଁ ଥାଏ, ମାୟାପୁରରେ କନଷ୍ଟ୍ରକ୍ସନ୍ କାମ ଚାଲିଥିଲା, ସେତେବେଳେ ହିଁ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କର ଟୀକା ପାଇଲେ। ତାପରେ ମୁଁ ଦେଖିଲି, ଆରେ ମହାରାଜ ତ ଏଇ କଥା କହୁଛନ୍ତି, କେତେ ସୁନ୍ଦର ଆମର ଗୌଡ଼ୀୟ ସିଦ୍ଧାନ୍ତ ଅଛନ୍ତି। ତାପରେ ଧୀରେ ଧୀରେ ଭାଗବତ ସ୍ୱାଧ୍ୟାୟ କଲୁ, ଟୀକା ଭିତରେ ପ୍ରବେଶ କଲୁ। ଯେତେବେଳେ ସ୍ୱାମୀପାଦଙ୍କ ଟୀକା ମୁଁ ପଢ଼ିପାରି ନାହିଁ, କାରଣ ମୋର ଅନୁବାଦ ଶ୍ରୀଧର ସ୍ୱାମୀଙ୍କର ଅନୁବାଦ ନଥାଏ। ତାପରେ ମହାରାଜ ଯେତେବେଳେ ଏଠି ଆସିଥିଲେ, ଭୀଷ୍ମଦେବଙ୍କର ଚରିତ୍ର ଚାଲିଥିଲେ, ମହାରାଜ ମୋତେ ଶ୍ରୀଧର ସ୍ୱାମୀଙ୍କର ଟୀକା ଦେଇଥିଲେ। ଜଣେ ଭକ୍ତଙ୍କ ପାଖରେ ଥିଲେ, ସେ ଗୋଟିଏ ଟୀକା ଦେଇଥିଲେ ମୋତେ ଗୋଟିଏ ଉପଦେଶ ଦେଇଥିଲେ, ଦେଖ ତୁମେ ଭକ୍ତ ସମାଜରେ କଥା କହିବ, ବାହାରେ ବେଶୀ କଥା କହିବା ପାଇଁ ଚେଷ୍ଟା କରିବନି, କାରଣ ଆମର ବହୁତ ଭକ୍ତ ଆସୁଛନ୍ତି ପ୍ରଭୁପାଦଙ୍କ ମିଶନକୁ, କିନ୍ତୁ ଆମ ଭକ୍ତମାନଙ୍କର ଆମେ ପୋଷଣ କରିପାରୁନି, ସେମାନେ ଛାଡ଼ିକି ପଳାଉଛନ୍ତି। ଆଉ ତୁମେ ଦୁଇଟି ଟୀକା ପଢ଼ିବ, ଶ୍ରୀଧର ସ୍ୱାମୀଙ୍କର ଟୀକା, ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କ ଟୀକା, ଏଇଟା ବହୁତ ଦୁଇଟା ଟୀକା ହିଁ ସଫିସିଏଣ୍ଟ ତୁମ ପାଇଁ। ଆଉ ମହାରାଜଙ୍କର ଆଶୀର୍ବାଦରୁ ମୁଁ ଧୀରେ ଧୀରେ ଭାଗବତ କଥା ଏ ଯେଉଁ ସିରିଏଲ୍ କହିବା, ସାଧୁଙ୍କର କୃପାରୁ ଏମିତି କୌଣସି ସ୍ୱାଧ୍ୟାୟ ଯେ ବହୁତ କିଛି ଜରୁରୀ, ସ୍ୱାଧ୍ୟାୟ ଜରୁରୀ ଅଛି, କିନ୍ତୁ ସାଧୁଙ୍କର କୃପା, କାରଣ ସ୍ୱାଧ୍ୟାୟ କରି ସାର ଗ୍ରହଣ କରିବା ଏବଂ ତାକୁ ପ୍ରୟୋଗ କରିବା ସାଧୁଙ୍କର କୃପା ଅପେକ୍ଷା। ତେଣୁ ସେ ମହାରାଜଙ୍କର ଏ ଯେଉଁ ପ୍ରସଙ୍ଗ ସମୁଦ୍ର ମନ୍ଥନ ମୁଁ ଶୁଣିନଥିଲି, କାରଣ ମୁଁ ସେତେବେଳେ ମାୟାପୁରରେ ସେବାରେ ଥିଲି, କନଷ୍ଟ୍ରକ୍ସନ୍ କାମ ଚାଲିଥାଏ, ମୁଁ ନଥିଲି ସେ ସମୟରେ। ପରବର୍ତ୍ତୀ କଥାରେ ମୁଁ ଥିଲି, ପରେ ଯେଉଁ କଥା ହେଇଛି ମୁଁ ସବୁ ଥିଲି, ସେ ସମୟରେ ମାୟାପୁରରେ ରହୁଥାଏ, ମୁଁ ଶୁଣୁଥିଲି ମହାରାଜଙ୍କର କଥାକୁ, ସେଥିପାଇଁ ନେଇକି ଶୁଣିଲି। ଏ ସମୁଦ୍ର ମନ୍ଥନ ଭକ୍ତମାନେ କୁହନ୍ତି ବହୁତ ସୁନ୍ଦର, ପ୍ରଥମ କଥା ବହୁତ ସୁନ୍ଦର ହେଇଥିଲା, କାରଣ ମହାରାଜ ଧୀର, ମୁଁ ବହୁତ ସ୍ପିଡ଼ି କୁହେ, ମହାରାଜ ମୋତେ ବି ସେୟା କହିଥିଲେ, ତୁମ ଥୋଡ଼ା ଧୀରେ ସେ ଗାଡ଼ି ଚଲାଅ। ମହାରାଜ କହିଲେ ତୁମେ ଟିକେ ଧୀରେ କହିବ, କିନ୍ତୁ ମୋର ତ ଧୀର ହେବନି, ମୁଁ ବସି ମାନେ ଚାଲିବ। ଆଉ ଭାଗବତ ମହାରାଜ ଧୀରେ ଧୀରେ କୁହନ୍ତି, ଆଉ ମହାରାଜ ପଣ୍ଡିତ ନା, ଗୋଟିଏ ଶ୍ଲୋକକୁ, ଗୋଟିଏ ଶବ୍ଦକୁ ଧରିକି ସେ କେତେ ଆଡ଼ୁ ଘୁରେଇ ଦେଇପାରିବେ। ଆମର ସେ ଯୋଗ୍ୟତା ନାହିଁ। ଆମେ ସିଦ୍ଧାନ୍ତକୁ ପଳାଇ ଯାଇପାରିବୁ, ଶାସ୍ତ୍ରକୁ ପଳାଇ ପାରିବୁ, କିନ୍ତୁ ସେ ତ ଶାସ୍ତ୍ର ସ୍ୱାଧ୍ୟାୟ ପଢ଼ିଛନ୍ତି, ବ୍ୟାକରଣ ପଢ଼ିଛନ୍ତି ଆଉ ଭାଗବତଙ୍କୁ ଭଲ ପାଆନ୍ତି। ତେଣୁ ତାଙ୍କର ଉଚ୍ଚିଷ୍ଟ ଆସ୍ୱାଦନ କରିବାର ପ୍ରୟାସ ହେଇ ଆମେ ଏ ସମୁଦ୍ର ମନ୍ଥନ ପ୍ରସଙ୍ଗକୁ ଆରମ୍ଭ କରିବା। ଏ ପ୍ରସଙ୍ଗରେ ସବୁଠୁ ବଡ଼ ଶିକ୍ଷା ଶ୍ରୀଧର ସ୍ୱାମୀ ଦେଇଛନ୍ତି। ଅମୃତାଖ୍ୟାନ ଅଷ୍ଟଭି ଅଧ୍ୟାୟେ ଅନୁବର୍ଣ୍ଣିତେ ସ୍ୱଭକ୍ତ ପକ୍ଷପାତେନ ୟତ୍ର ୟୋଷୟିତಂ ପ୍ରଭୁ। ଭଗବାନ ଜଣେ ନାରୀର ରୂପ ଧରିଛନ୍ତି। ଶାସ୍ତ୍ରରେ ଯଦି ନାରୀକୁ ମା ବୋଲି କୁହାଯାଏ, କିନ୍ତୁ ନାରୀଙ୍କର ଏ ଆସକ୍ତି ସ୍ୱଭାବ ହେତୁ ବହୁବାର ଜ୍ଞାନୀ ବିଦ୍ୱାନ ମାନେ ନାରୀଙ୍କୁ ଉପେକ୍ଷା କରନ୍ତି, ନିନ୍ଦା କରିଛନ୍ତି। ନାରୀ ନାରୀକୁ ନିନ୍ଦା କରିଛନ୍ତି, ଉର୍ବଶୀ ନାରୀକୁ ନିନ୍ଦା କରିଛନ୍ତି। ଉର୍ବଶୀ ନାରୀ ଶରୀରରେ ଥିଲେ, ମୋହିନୀ ନାରୀ, ଭଗବାନ ନିଜେ ମୋହିନୀ ଶରୀରରେ ଥିଲେ। ବହୁତ ବଡ଼ ବଡ଼ ପ୍ରସଙ୍ଗ ଆପଣ ଦେଖିବେ ଯେଉଁଠି ନାରୀମାନଙ୍କର ନିନ୍ଦା ହେଇଛନ୍ତି। ପ୍ରକୃତରେ ନାରୀକୁ ନିନ୍ଦା କରାଯାଏ ନାହାନ୍ତି, ପୁରୁଷକୁ ନିନ୍ଦା କରାହେଇଛନ୍ତି। କାରଣ ପୁରୁଷ ଆସକ୍ତି ହେଉଛି ନାରୀ ଉପରେ, ଯାହାଦ୍ୱାରା ପୁରୁଷ ତାର ପ୍ରଗତିକୁ ବନ୍ଦ କରିଦେଉଛି ଏବଂ ନାରୀକୁ ଯେଉଁ ଉଦ୍ଧାର କରିବା କଥା ସେ ଉଦ୍ଧାର କରିପାରୁନି, କାରଣ ସେ ତ ଆସକ୍ତି ହେଇଗଲା ତା ପ୍ରତି। କାରଣ ଶୁକଦେବ ଗୋସ୍ୱାମୀଙ୍କର ଏଭଳି କୌଣସି ନାରୀ ପୁରୁଷ, ଭାଗବତ ପରମହଂସ ଗ୍ରନ୍ଥ ନା, ସେ କାହାକୁ ନିନ୍ଦା କରିନାହାନ୍ତି। କିନ୍ତୁ ଭଗବାନଙ୍କର ଇଚ୍ଛା, ସେଥିପାଇଁ ବହୁତ ଲୋକମାନେ ପ୍ରଶ୍ନ କରନ୍ତି, ଭଗବାନ ପୁରୁଷ ନା ସ୍ତ୍ରୀ? ଭଗବାନ କ'ଣ ହେଇପାରିବେ? ଭଗବାନ ପୁରୁଷ ନା ସ୍ତ୍ରୀ? କ'ଣ ଆପଣ କହିବେ? ହଁ, ପୁରୁଷମ ଶାଶ୍ୱତ ଦିବ୍ୟମ ଆଦି ଦେବମ ଅଜମ ବିଭୁ। ଗୀତା ସିଦ୍ଧାନ୍ତକୁ ନେଇ କହିବାକୁ ପଡ଼ିବ। ଭଗବାନ ଏଠି ଅକେଜନାଲି ମନ୍ୱନ୍ତର ଅବତାରରେ ଭଗବାନ କୃଷ୍ଣ ପୁରୁଷ, ସେ ନାରୀ ରୂପ ଧରିଛନ୍ତି, ଜୁଷୟିତମ ପ୍ରଭୁ। କିନ୍ତୁ ଭଗବାନ ପୁରୁଷମ ଶାଶ୍ୱତ ଦିବ୍ୟମ। ଆମେ ଯେତେ ପ୍ରବଚନ ଦେବା, ଯେତେ ସିଦ୍ଧାନ୍ତ, ଗୀତାର ସିଦ୍ଧାନ୍ତ ଧରି, କାରଣ ଗୀତା ହେଉଛି ଭଗବାନଙ୍କର ମୁଖବାଣୀ, ଆଉ ଭଗବାନ ସୁକୃତ ସେଟାକୁ ହିଁ ଅର୍ଜୁନଙ୍କ ସମ୍ମୁଖରେ ପ୍ରତିପାଦିତ କରିଛନ୍ତି। ଭଗବାନ ପୁରୁଷ ଆଉ ଇଏ ନାରୀ ରୂପ ଧରିଛନ୍ତି। ଦୁଇଟି ଶିକ୍ଷା ହେଉଛି ବଡ଼ ଶିକ୍ଷା, 8ଟି ଅଧ୍ୟାୟରେ ଅମୃତ ଆଖ୍ୟାନ ଏବଂ ସ୍ୱଭକ୍ତ ପକ୍ଷପାତେନ। ଭକ୍ତକୁ ସବୁବେଳେ ପକ୍ଷପାତ କରନ୍ତି ଭଗବାନ। ମୋବାଇଲ ସବୁ ବନ୍ଦ କରନ୍ତୁ, ଆଉ ଥରେ ଚେକ୍ କରିଦିଅନ୍ତୁ, ଯାହା ଯାହା ପାଖରେ ମୋବାଇଲ ଅଛନ୍ତି ସବୁ ବନ୍ଦ କରନ୍ତୁ। ମୋବାଇଲ ନ ଆଣିଲେ ଭଲ। ଭଗବାନ ବହୁତ ସମୟରେ, କାରଣ ଭଗବାନଙ୍କର କଥାକୁ ବୁଝିବା ହିଁ କଷ୍ଟ। ଭଗବାନ ଗୀତାରେ କ'ଣ କହିଲେ? ସମୋହମ ସର୍ବଭୂତେଷୁ ନ ମେ ଦୋଷ୍ୟାସ୍ତି ନ ମେ ପ୍ରିୟ। ମୋର କାହା ପ୍ରତି ଦ୍ୱେଷ ନାହିଁ, ମୋର ବି କେହି ପ୍ରିୟ ନିଅନ୍ତୁ, ମୁଁ ନିରପେକ୍ଷ। କିନ୍ତୁ ଭଗବାନ କ'ଣ ପ୍ରକୃତରେ ନିରପେକ୍ଷ ନା? ସୁଭକ୍ତ ପକ୍ଷପାତେନ। ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହିଲେ, ନିଜ ନିଜର ସ୍ୱଭାବକୁ ତ୍ୟାଗ କରିବା ଦୁସ୍ତେଜ୍ୟ। କେହି ବି ଦେବତାମାନେ ତାଙ୍କ ସ୍ୱଭାବକୁ ତ୍ୟାଗ କରୁନାହାନ୍ତି। ଦେବତାମାନେ ଯଦି ତାଙ୍କ ଦେବଭକ୍ତ ପ୍ରତି ଆସକ୍ତି ହେଇଯାଉଛନ୍ତି, ହିରଣ୍ୟକଶିପୁ ପ୍ରତି ଯଦି ବ୍ରହ୍ମା ଆସକ୍ତି ହେଇଗଲେ, ରାବଣ ପ୍ରତି ଯଦି ଶିବ ଆସକ୍ତି ହେଲେ, ତାହେଲେ ଭଗବାନ ଶ୍ରୀକୃଷ୍ଣ ଯଦି ଭକ୍ତ ପ୍ରତି ଆସକ୍ତ ହେଲେ ଏଥିରେ ଦୋଷ କ'ଣ ଅଛି? ନିଜ ନିଜର ସ୍ୱଭାବ ରହିଛି ଭଗବାନଙ୍କର। ଆମେ ଦେଖ, ଆମେ ମନୁଷ୍ୟ ହେଇଛେ, ଆମର ଗୋଟେ ସ୍ୱଭାବ ରହିଛି। କିଏ ଝଗଡ଼ାକୁ ଭଲ ପାଆନ୍ତିନି, କିଏ ଏକାନ୍ତକୁ ଭଲ ପାଆନ୍ତି, କାହାର ଭୋଜନର ଶୈଳୀ ଅଲଗା, କାହାର, ସମସ୍ତଙ୍କ ଜୀବନ ଅଲଗା, ନିଜ ନିଜର ସ୍ୱଭାବ ରହିଛି। ତାର ଭଗବାନଙ୍କର ବି ଗୋଟେ ସ୍ୱଭାବ ରହିଛି ନା। ଭଗବାନଙ୍କର କ'ଣ ସ୍ୱଭାବ? ଭକ୍ତ ପକ୍ଷପାତ। ସେ ଭକ୍ତକୁ ପକ୍ଷପାତ କରନ୍ତି। ଏ ସମ୍ପୂର୍ଣ୍ଣ 8ଟି ଅଧ୍ୟାୟରେ ଆମେମାନେ ଶୁଣିବା ଭଗବାନ କିଭଳି ଦେବତାମାନଙ୍କୁ ହିଁ ପକ୍ଷପାତ କରୁଛନ୍ତି, ଅସୁରମାନଙ୍କୁ। ଜଣେ ପ୍ରଶ୍ନ କରିବ ନା, ମହାରାଜଙ୍କ କଥା ମୁଁ ଶୁଣିଥିଲି, ମହାରାଜ ଗୋଟେ ବହୁତ ସୁନ୍ଦର ପଏଣ୍ଟ କହିଛନ୍ତି, ଯେଉଁଠି ଟୀକାର ନାହିଁ, କାରଣ ସାଧୁଙ୍କର ଅନୁଭବ ବି କିଛି ରହେ ନା, କାରଣ ସେ ଭାଗବତଙ୍କୁ ଭଲ ପାଉଛନ୍ତି। ଯେ ଭାଗବତଙ୍କୁ ଭଲ ପାଇବେ, ଭାଗବତ ତାଙ୍କୁ ଅନୁଭବ ଦେବେ। ସେଇଟା କେଉଁଠି ମିଳିବନି, ସେଇଟା ଖୋଜିଲେ ତୁମେ ପାଇବନି ସେଇଟା। ସେଥିପାଇଁ ସାଧୁର କିଛି ସମ୍ପତ୍ତି ଥାଏ, ସବୁ ଶାସ୍ତ୍ର ନଥାଏ। ଶାସ୍ତ୍ର ସାଧୁଙ୍କ ମାଧ୍ୟମରେ ଯିବା ପାଇଁ କିଛି କୁହନ୍ତି। ଭଗବାନଙ୍କର ଇଚ୍ଛା ଏଇଆ ଥିଲା, ଭଗବାନଙ୍କର ଇଚ୍ଛା ଏଇଆ ନଥିଲା ଯେ ଅସୁରମାନେ ନ ରୁହନ୍ତୁ। ଭଗବାନଙ୍କର ଇଚ୍ଛା ଏଇଟା ଥିଲା ଅସୁରମାନେ ରୁହନ୍ତୁ, କିନ୍ତୁ ଦେବତାଙ୍କ ଅଧୀନରେ ରୁହନ୍ତୁ, ସେମାନେ ବଳବାନ ନ ହୁଅନ୍ତୁ। କାରଣ ସେମାନେ ବଳବାନ ହେଇଗଲେ ସୃଷ୍ଟି ଠିକ୍ସେ ରହିବନି। ଭଗବାନଙ୍କର ଏଇଟା ଇଚ୍ଛା ନୁହେଁ ଯେ ଅସୁରମାନଙ୍କୁ ମାରିଦେବା ନା, ଅସୁରମାନେ ରହିବା ଦରକାର, କିନ୍ତୁ ଦେବତାଙ୍କ ଅଧୀନରେ ରହିବା ଦରକାର। ଏଇଟା ପ୍ରଭୁଙ୍କର ଇଚ୍ଛା। କିନ୍ତୁ ଦେବତାମାନେ ବଳବାନ ହେଇଯାଇଛନ୍ତି। ଏ ପ୍ରସଙ୍ଗ ଆମେ ଶୁଣିବା। 8ଟି ଅଧ୍ୟାୟରେ ଅମୃତ ଆଖ୍ୟାନ ଏବଂ ସ୍ୱଭକ୍ତ ପକ୍ଷପାତେନ ୟତ୍ର ଯୋଷ ଇତମ ପ୍ରଭୁ, ପ୍ରଭୁ ନିଜେ ଯୋଷିତ ହେଇଛନ୍ତି, ନାରୀ ରୂପ ଧରିଛନ୍ତି ଭଗବାନ, ନାରୀ ରୂପ। ସେଥିପାଇଁ ଶୁକଦେବ ଗୋସ୍ୱାମୀ ଯେତେବେଳେ ମୋହିନୀଙ୍କର ରୂପ ବର୍ଣ୍ଣନା କରୁଛନ୍ତି, ନାରୀ ରୂପ ବର୍ଣ୍ଣନା କରୁନାହାନ୍ତି, ପୁରା ଅଙ୍ଗକୁ ବର୍ଣ୍ଣନା କରୁଛନ୍ତି। ଭଗବାନ ନାରୀ ହେଇଛନ୍ତି। ପ୍ରକୃତରେ ଯଦି ଆମେ ଦେଖିବା, ଏ ଜଗତରେ ଯେତେ ରୂପ ରହିଛି, ଯାହାର ଯାହାର ବି ରୂପ ରହିଛି, ସେ ରୂପ କାହାର? ଗୋଟେ ପୁରୁଷ ସୁନ୍ଦର ହେଇପାରେ, ଗୋଟେ ନାରୀ ସୁନ୍ଦର ହେଇପାରେ, ପଶୁ ସୁନ୍ଦର ହେଇପାରେ, ବୃକ୍ଷ ସୁନ୍ଦର ହେଇପାରେ। ଏ ସୌନ୍ଦର୍ଯ୍ୟତା କାହାର ଗୁଣ? ଆତ୍ମାର ଗୁଣ, ଶରୀରର ଗୁଣ ନୁହେଁ। ଏ ଶରୀରର ସୌନ୍ଦର୍ଯ୍ୟତା ଗୁଣ ରହିଛି, ତାହେଲେ ବ୍ୟକ୍ତି ମୃତ୍ୟୁବରଣ କଲା ପରେ ଶରୀରର ସୌନ୍ଦର୍ଯ୍ୟତା କାହିଁକି ରହୁନି? ରୂପ ଗୁଣ ଏସବୁ ଭଗବାନଙ୍କର। ତେଣୁ ଭଗବାନ କେତେ ସୁନ୍ଦର ହେଇଥିବେ, କାରଣ ଅସୁରମାନଙ୍କୁ ମୋହନ କରିବା ପାଇଁ, ମୋହିତ କରିବା ପାଇଁ ନାରୀ ରୂପ ହିଁ ଧରିଲେ ଭଗବାନ। ତେଣୁ ସେମାନେ ଭଗବାନଙ୍କର ରୂପାମୃତ ପାନ କରୁଥିଲେ। କେଉଁମାନେ? ଅସୁରମାନେ ଭାଗ୍ୟବାନ ଗୋଟେ ଦୃଷ୍ଟିରୁ। କେଉଁ ଦୃଷ୍ଟିରୁ ଭାଗ୍ୟବାନ? କିନ୍ତୁ ଗୋଟେ ଭୁଲ ହେଇଗଲା, ସେମାନେ ଭାବୁଥିଲେ ଇଏ କ'ଣ ସ୍ୱର୍ଗୀୟ ନାରୀ, ସେ ଜାଣିନଥିଲେ ଇଏ ଭଗବାନ ବୋଲି। ତେଣୁ ସେମାନେ ଭଗବାନଙ୍କ ରୂପାମୃତକୁ ପାନ କରୁଥିଲେ, କିନ୍ତୁ ଭଗବାନ ଭାବିକି ନୁହେଁ, ଗୋଟେ ଯୋଷିତ ଭାବିକି। କିନ୍ତୁ ଭଗବାନ ତ ଭଗବାନ ନା। ଅସୁରମାନେ ଭାଗ୍ୟବାନ, କମ୍ ସେ କମ୍ କାହିଁକି ଭାଗ୍ୟବାନ? ଭଗବାନଙ୍କୁ ଦର୍ଶନ କରିଛନ୍ତି। କେତେଟା ଅବତାର ଦର୍ଶନ କରିଛନ୍ତି? ଏ ଗୋଟିଏ ଲୀଳାରେ ଭଗବାନ କେତେ ଅବତାର ହେଇଛନ୍ତି ଦେଖିଦିଅନ୍ତୁ। ଅଜିତ ଭଗବାନ ନିଜେ ମନ୍ୱନ୍ତର ଅବତାର, ମନ୍ଦର ଧାରଣ କଲେ କୂର୍ମ ରୂପରେ, ତୃତୀୟରେ ଧନ୍ୱନ୍ତରୀ ଅବତାର, ଚତୁର୍ଥରେ ମୋହିନୀ ଅବତାର। ଚାରି ଅବତାର କିଏ ଦେଖିଛନ୍ତି? ଅସୁରମାନେ ଦେଖିଛନ୍ତି, ତାଙ୍କ ସଙ୍ଗ କରିଛନ୍ତି, ବାର୍ତ୍ତାଳାପ କରିଛନ୍ତି। ଇଏ ଥିଲା ଅସୁରମାନଙ୍କର ସୌଭାଗ୍ୟ, କି ଜାଣିପାରୁନଥିଲେ ଭଗବାନ ବୋଲି। ପଞ୍ଚମେ ପଞ୍ଚମେ ଚ ଅଥ ଷଷ୍ଠ ଚ କଥୟନ୍ ମନୁಂ ବିପ୍ରଶାପାଚ ନିଶ୍ରେକୈ କୃତାಂ ଦେବେ ହରେ ସ୍ତୁତି। ଏ ଅଧ୍ୟାୟର ସାର କହୁଛନ୍ତି, ପଞ୍ଚମେ ପଞ୍ଚମ ଚ ଅଥ ଷଷ୍ଠ ଚ କଥୟନ ଅନୁମ୍। ଏ ପଞ୍ଚମ ଅଧ୍ୟାୟରେ ଦୁଇଟି ମନୁଙ୍କର ଶାସନ କଥା କୁହାଯାଇଛନ୍ତି। ପଞ୍ଚମ ମନ୍ୱନ୍ତର ଅବତାର, ଷଷ୍ଠ ମନ୍ୱନ୍ତର ଅବତାର। ଆପଣମାନେ ଭୁଲି ଯାଇଥିବେ, କାରଣ ଭାଗବତ ଏଭଳି ଗ୍ରନ୍ଥ, ତାକୁ ସବୁ ମନେ ରଖିବା ବି କଷ୍ଟ। ସ୍ମରଣ ଦେଇଦେଉଛି। ମନୁ କ'ଣ? ମନୁ ଏକ ପୋଷ୍ଟ, ଏକ ପଦବୀ। ଏ ମାନବ ସମାଜରେ ବର୍ଣ୍ଣାଶ୍ରମ ଧର୍ମକୁ ସ୍ଥାପିତ କରିବା ପାଇଁ ଭଗବାନ ଯେଉଁ ବେଦ ଧର୍ମ ରଖିଛନ୍ତି, ତାକୁ ସ୍ଥାପିତ କରିବା ପାଇଁ ମନୁମାନେ ଆସନ୍ତି। ବ୍ରହ୍ମାଙ୍କର ଗୋଟିଏ ଦିନରେ 14 ଜଣ ମନୁ ଆସନ୍ତି। କେବଳ ମନୁ ଆସନ୍ତିନି, ଧର୍ମକୁ ସ୍ଥାପନ କରିବା ଏତେ କଷ୍ଟ। ସେଥିପାଇଁ ଆମ ଚୈତନ୍ୟ ଚରିତାମୃତରେ କ'ଣ ପଢ଼ୁଛେ? କଳିଯୁଗ ଧର୍ମ ହେ ନାମ ସଂକୀର୍ତ୍ତନ, କୃଷ୍ଣ ଶକ୍ତି ବିନା ନହେ ତାର ପ୍ରବର୍ତ୍ତନ। ଧର୍ମକୁ ଆଚରଣ କରିଦେବା ସହଜ, କିନ୍ତୁ ଧର୍ମକୁ ପ୍ରଚାର କରି ସ୍ଥାପିତ କରିବା, ଲୋକଙ୍କୁ ଧାର୍ମିକ କରିବା, ଏଇଟା ବହୁତ କଷ୍ଟ। ଏଥିପାଇଁ ଭଜନାନନ୍ଦୀ ଠାରୁ ଗୋଷ୍ଠୀ ଆନନ୍ଦୀମାନଙ୍କୁ ଅଧିକା ମହାପ୍ରଭୁଙ୍କର ସେମାନେ ପ୍ରିୟ ବା ଭଗବାନଙ୍କର ଅଧିକା ପ୍ରିୟ। ନିଜ ଭଜନ କରିନେବା ସହଜ, କିନ୍ତୁ ପାଞ୍ଚ ଜଣଙ୍କୁ ନେଇକି ନିଜ ଭଜନକୁ ସ୍ଥିର ରଖିବା ଏବଂ ଅନ୍ୟମାନଙ୍କୁ ଭକ୍ତି ପଥରେ ଆଣିକି ତାଙ୍କୁ ଭଜନ ପଥରେ ପ୍ରବୃତ୍ତ କରିବା ବହୁତ କଷ୍ଟ। ମନୁ କେବଳ ଏକୁଟିଆ ଧର୍ମ ସ୍ଥାପନ କରିପାରନ୍ତିନି, ବର୍ଣ୍ଣାଶ୍ରମ ଧର୍ମକୁ, ଭଗବାନଙ୍କର ବେଦ ଧର୍ମକୁ। ମନୁଙ୍କ ସାଙ୍ଗରେ କିଏ କିଏ ରୁହନ୍ତି, ମନୁଙ୍କୁ ଆସିଷ୍ଟ କିଏ କିଏ କରନ୍ତି, ଏସବୁ ଏ ପ୍ରସଙ୍ଗ ଆସିଯିବ ଏଥିରେ। ମନୁ, ମନୁପୁତ୍ରା, ଦେବା, ଋଷୟ, ଇନ୍ଦ୍ର, ଭଗବାନ, ସପ୍ତର୍ଷି, ଏତିକି ଜଣ ଆସିଷ୍ଟ କରନ୍ତି କାହାକୁ? ଜଣେ ମନୁଙ୍କୁ। ଏ ପାଞ୍ଚ ଜଣଙ୍କ ପରେ ବି ଭଗବାନଙ୍କ ଅବତାର ନେବାକୁ ପଡ଼େ, କାରଣ ଇଏ ହେଉଛନ୍ତି ଶକ୍ତି ସମ୍ପନ୍ନ ଜିନିଷ।
ଧର୍ମକୁ ଅନ୍ୟ ଜଣଙ୍କର, ଯାହା କୁହନ୍ତି ଗୋଟେ ଜଣେ ନାସ୍ତିକ ହୃଦୟରେ, ଜଣେ ଭୌତିକବାଦୀ ହୃଦୟରେ ଧର୍ମକୁ ସ୍ଥାପିତ କରିବା, ଇଏ ହେଉଛି ଶକ୍ତି ସମ୍ପନ୍ନ ଜିନିଷ। ଏକୁ ଯାହା କୁହନ୍ତି ଏମ୍ପାୱାର୍ଡ଼ ସିଷ୍ଟମଟା। ଧର୍ମ ଲୋକ କ'ଣ ଜାଣନ୍ତି? ଧର୍ମଟା ଯେ ଆମେ ଜଣେଇବା କିଛି ନୁହେଁ। ଆପଣ ଭାବନ୍ତୁନି ଲୋକମାନେ ଧର୍ମ କ'ଣ ଜାଣନ୍ତି ନା। ଆଉ ବିଶେଷ କରି ଭାରତବର୍ଷରେ ଯେଉଁମାନେ ଜନ୍ମ ନିଅନ୍ତି ସେମାନେ ଧର୍ମ କ'ଣ ଜାଣନ୍ତି, କିନ୍ତୁ ଆଚରଣ କରିପାରନ୍ତିନି। ଆଚରଣ କରିବା ପାଇଁ ତାଙ୍କର ଶକ୍ତି ନାହିଁ। ସେଥିପାଇଁ ଜଣେ ଶକ୍ତି ସମ୍ପନ୍ନ ଆଚାର୍ଯ୍ୟଙ୍କର ଅନୁଗୃହୀତ ଯେଉଁମାନେ ବା ଆଚାର୍ଯ୍ୟ, ସେମାନେ ଏ ଶକ୍ତିଟାକୁ ପ୍ରଦାନ କରନ୍ତି ଗୋଟେ ଭୌତିକ ଜୀବ ଅନ୍ତର, ଭୌତିକ ଜୀବର ହୃଦୟ ଭିତରେ ଏ ଧର୍ମଟାକୁ ଆଚରଣ କରିବା ପାଇଁ। କେତେ କଷ୍ଟ ଦେଖୁଛନ୍ତି। ମନୁଙ୍କୁ କେତେ ଜଣ ଆସିଷ୍ଟ କରନ୍ତି ହିସାବ କରନ୍ତୁ। କିଏ କିଏ ରହିବେ? ମନୁ ରହିବେ। ପ୍ରତି ମନ୍ୱନ୍ତରରେ ଏମାନେ ଚେଞ୍ଜ ହୁଅନ୍ତି। କାରଣ ଆପଣଙ୍କୁ ଏଇଟା ଟିକେ କଷ୍ଟ ଲାଗିବ, କିନ୍ତୁ ବୁଝିବେ ଏଟାକୁ ଭଲ ଭାବରେ। ଏଇଟା ନ ବୁଝିଲେ ଆପଣ ଅଷ୍ଟମ ସ୍କନ୍ଦ ବିଲକୁଲ ବୁଝିପାରିବେନି। ଅଷ୍ଟମ ସ୍କନ୍ଦର କୌଣସି ପ୍ରସଙ୍ଗ ବୁଝିପାରିବେନି। କେବଳ ଆଖ୍ୟାନ ଗୁଡ଼ିକୁ ବୁଝିବେ, କିନ୍ତୁ ଅଲଗା ପ୍ରସଙ୍ଗକୁ ବୁଝିପାରିବେନି। ମନୁ, ତାପରେ ମନୁଙ୍କର ପୁତ୍ର ବି, ଯେଉଁ ମନୁ ଆସିବେ ତାଙ୍କର ପୁତ୍ରମାନେ ଆସିବେ। ମନୁ, ମନୁପୁତ୍ର, ଦେବା, ଦେବତାମାନେ ବି ଚେଞ୍ଜ ହୁଅନ୍ତି। ତାଙ୍କୁ ଆସିଷ୍ଟ କରିବା ପାଇଁ ସ୍ପେଶାଲ ଦେବତାମାନେ ଆସନ୍ତି। ଆମେ ଯେତେ ସହଜ ବୋଲି ଭାବୁଛେ, କେବଳ ମହାପ୍ରଭୁ ତାକୁ ସହଜ କରିଦେଇଛନ୍ତି। ବୈଦିକ ଧର୍ମ ଏତେ ଆମ ଯାହା କୁହନ୍ତି ଟ୍ରାଡ଼ିସନାଲ୍, ବର୍ତ୍ତମାନ ତ ଆମେ ସେଗୁଡ଼ା କିଛି ମାନୁନେ ନା। ଆମେ ନା ବାସ୍ତୁ ମାନୁଛେ ନା ବୈଦିକ ଧର୍ମ ଯେଉଁଗୁଡ଼ାକ ରହିଛି, ବର୍ଣ୍ଣାଶ୍ରମ ଧର୍ମ କଳିଯୁଗର ଲୋକ ମାନିପାରିବେ ନାହିଁ ବୋଲି ମହାପ୍ରଭୁ ନାମ ରୂପରେ ଆସିଲେ। ପ୍ରଭୁ ତୁମି ଜୀବର ମଙ୍ଗଳ ଚିନ୍ତା କରି କଳିକାଳେ ନାମ ସଙ୍ଗେ ସ୍ୱୟଂ ଅବତରୀ। ବେଦ ବିଧାନର ଯେଉଁ ଏତେ ଷ୍ଟ୍ରିକ୍ଟ ବେଦ ବିଧାନ ରହିଛି, ଆପଣ କେଉଁ କାଠ ବନ୍ଧ ଲଗେଇବେ ତାର କାଠ ବି ଅଲଗା ଅଛି, ଜାଣିଛନ୍ତି ନା ନାହିଁ? କେଉଁ ଦିଗରେ ସେଥିପାଇଁ ଗ୍ରାମମାନେ ଦେଖନ୍ତୁ, ଗ୍ରାମମାନେ ଯେକୌଣସି ଜାଗାରେ ଯେମିତି ସିଟିମାନଙ୍କର ସବୁ ଘର ହେଇଯାଇଛି, ଏମିତି ନଥିଲା ଗ୍ରାମରେ। କେଉଁ ପାଖକୁ ଜଳ ରହିବେ, କେଉଁ ପାଖକୁ ଶ୍ମଶାନ ରହିବେ, କେଉଁ ପାଖକୁ ଦିଗ ରହିବ। ବୈଦିକ ଧର୍ମ ବହୁତ କଷ୍ଟ। କଳିଯୁଗରେ ଆମେ କିଛି ଫଲୋ କରିପାରିବାନି। ଆମକୁ କେବଳ କୁହାଯାଉଛି ହରିନାମ ଟିକେ କର, ସେତିକି ବି ପୁଣି ତୁମେ ଯେକୌଣସି ଡ୍ରେସ୍ ପିନ୍ଧିକି ବି କର, ହରିନାମ ଟିକେ କର, ସେତିକି ବି କଷ୍ଟ ହେଇଯାଉଛି ଆମକୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆପଣ ଦେଖୁଛନ୍ତି ନା, କିଏ ଟେବୁଲ ଉପରେ ପ୍ରସାଦ ପାଇଦେଲେ ପୁରୀରେ ପେପର ବାହାରି ପଡ଼ୁଛି, କାହିଁକି ସେ ଚେୟାର ଉପରେ ପ୍ରସାଦ ପାଇଲେ। କେତେ ଟ୍ରାଡ଼ିସନାଲ୍ ସବୁ ଆମର। ସେଥିପାଇଁ ଏତେ କଷ୍ଟ। ସେଥିପାଇଁ ମନୁଙ୍କ ସହିତ କିଏ କିଏ ଆସନ୍ତି? ମନୁ, ମନୁପୁତ୍ର, ଦେବା ଆଉ ଋଷୟ, ସପ୍ତର୍ଷି ବି ପରିବର୍ତ୍ତନ ହୁଅନ୍ତି ପ୍ରତ୍ୟେକ ମନୁଙ୍କର ଶାସନ କାଳରେ। ମନୁ, ମନୁପୁତ୍ର, ଦେବା, ଋଷୟ, ଇନ୍ଦ୍ର, ଇନ୍ଦ୍ର ବି ପରିବର୍ତ୍ତନ ହୁଅନ୍ତି। ତାପରେ ଏତେ ଏମାନେ କେତେ ଜଣ ହେଲେ? ପାଞ୍ଚ ହେଲେ ନା? ମନୁ, ମନୁପୁତ୍ର, ଦେବା, ଋଷୟ, ଇନ୍ଦ୍ର, ପାଞ୍ଚ। ତା ସହିତ ଭଗବାନ ପ୍ରତି ମନ୍ୱନ୍ତରରେ, ପ୍ରତି ମନୁଙ୍କର ଶାସନ କାଳରେ ଭଗବାନ ଅବତାର ନିଅନ୍ତି, ତାଙ୍କୁ ମନ୍ୱନ୍ତର ଅବତାର କୁହାଯାଏ। ଇଏ ଯୁଗାବତାର ଠାରୁ ଭିନ୍ନ। ଆଙ୍କର ଆମ୍ବିସନ୍ ରହୁଛି ଭଗବାନ ଅବତାର ନେବେ କେବଳ ଏଇ ବେଦ ଧର୍ମଟାକୁ ସ୍ଥାପିତ କରିବା ପାଇଁ। ତେଣୁ ଏ ଯେଉଁ 14 ଜଣ ମନୁ ଅଛନ୍ତି, ସେ ମନୁଙ୍କର ନାମଟାକୁ ମୁଁ କମ୍ ସେ କମ୍ ସମ୍ମାନ ଦେଇକି, କାରଣ ଯେହେତୁ ଭାଗବତମ, ଆଉ ମୁଁ ବହୁତ ଦିନ ହେଲା ଟଚ୍ ଛାଡ଼ି 3 ବର୍ଷ ହେଲା ଭାଗବତ କହୁନି, ସେଥିପାଇଁ ମୋତେ ଟିକେ ବି ଶବ୍ଦ ଆଉ ତାର ପରିଭାଷା ସେ ଭାଗବତମ କୃପାରୁ ହିଁ ଆସିବେ। 14 ଜଣ ମନୁଙ୍କର ଶାସନ କାଳରେ 14 ଜଣ ଭଗବାନଙ୍କର ନାମ ଶୁଣନ୍ତୁ, ତାଙ୍କୁ ମନ୍ୱନ୍ତର ଭଗବାନ କୁହାଯାଏ। ସ୍ୱୟଂଭୁବ ମନୁଙ୍କର ଶାସନ କାଳରେ ଭଗବାନ ଯଜ୍ଞ ରୂପରେ ଆସନ୍ତି। ସ୍ୱାରଚିଷ ମନୁଙ୍କର ଅବତାର କାଳରେ ଭଗବାନ ବିଭୁ ରୂପରେ ଆସନ୍ତି। ଉତ୍ତମ ମନୁଙ୍କର ଶାସନ କାଳରେ ଭଗବାନ ସତ୍ୟସେନ ରୂପରେ ଆସନ୍ତି। ତାମସ ମନୁଙ୍କର ଅବତାର କାଳରେ ଭଗବାନ ହରି ରୂପରେ ଆସନ୍ତି, ଯେ ଗଜେନ୍ଦ୍ରକୁ ୟା ପ୍ରସଙ୍ଗ ଆରମ୍ଭ, ୟା ପୂର୍ବ ପ୍ରସଙ୍ଗ ଥିଲା ଗଜେନ୍ଦ୍ରଙ୍କର ଚରିତ୍ର, ଚତୁର୍ଥ ମନ୍ୱନ୍ତର ଥିଲା, ବର୍ତ୍ତମାନ ପଞ୍ଚମ ଆଉ ସମୁଦ୍ର ମନ୍ଥନ ହେବ ଷଷ୍ଠ। ପଞ୍ଚମ ଅବତାରରେ, ପଞ୍ଚମ ମନ୍ୱନ୍ତରରେ, ରୈବତ ମନ୍ୱନ୍ତରରେ ଏ ଆସିବ ଏ ପ୍ରସଙ୍ଗ, ଭଗବାନ ବୈକୁଣ୍ଠ ରୂପରେ ଆସିଥିଲେ। ଷଷ୍ଠ ମନ୍ୱନ୍ତର ଭଗବାନ ଅଜିତ ଭଗବାନ ଯିଏ ସମୁଦ୍ର ମନ୍ଥନ କରିଥିଲେ, ସେଟା ହେଉଛି ଚାକ୍ଷୁଷ ମନ୍ୱନ୍ତର। ବୈବସ୍ୱତ ମନ୍ୱନ୍ତରରେ ଭଗବାନ ବାମନ ହେଇଥିଲେ। ବର୍ତ୍ତମାନ ଯେଉଁ ମନ୍ୱନ୍ତର ଚାଲିଛି ଆମର, ଏଇ ମନ୍ୱନ୍ତର ଭଗବାନ ବାମନ ଦେବ ହେଇଛନ୍ତି ଏବଂ ସାବର୍ଣ୍ଣି ମନ୍ୱନ୍ତରରେ ଭଗବାନ ସାର୍ବଭୌମ ହେବେ। ଦକ୍ଷ ସାବର୍ଣ୍ଣି ମନ୍ୱନ୍ତରରେ ଭଗବାନ ଋଷଭ ହେବେ। ବ୍ରହ୍ମ ସାବର୍ଣ୍ଣି ମନ୍ୱନ୍ତରରେ ଭଗବାନ ବିଶ୍ୱକ୍ସେନ ହେବେ। ଧର୍ମ ସାବର୍ଣ୍ଣି ମନ୍ୱନ୍ତରରେ ଭଗବାନ ଧର୍ମସେତୁ ହେବେ। ରୁଦ୍ର ସାବର୍ଣ୍ଣି ମନ୍ୱନ୍ତରରେ ଭଗବାନ ସୁଦାମା ହେବେ। ଇଏ ଭଗବାନ ଅବତାର ନେବେ ଏବଂ ଦେବ ସାବର୍ଣ୍ଣି ମନ୍ୱନ୍ତରରେ ଭଗବାନ ଯୋଗେଶ୍ୱର ହେବେ ଏବଂ ଅନ୍ତିମ ଇନ୍ଦ୍ର ସାବର୍ଣ୍ଣି ମନ୍ୱନ୍ତରରେ ଭଗବାନ ବୃହତ୍ ଭାନୁ ହେବେ। ବୃହତ୍ ଭାନୁ। ଏ 14ଟି ମନ୍ୱନ୍ତର ଏବଂ ମନ୍ୱନ୍ତର ଅବତାର, ଏମାନଙ୍କୁ ମନ୍ୱନ୍ତର ଅବତାର କୁହାଯାଏ। ଆଚ୍ଛା, ଅବତାର ପ୍ରସଙ୍ଗ ଆପଣ କେଉଁଠି ଜାଣିବେ? ଅବତାର ପ୍ରସଙ୍ଗ ଚୈତନ୍ୟ ଚରିତାମୃତକୁ ପଳେଇଯିବେ। ଯୁଗାବତାର, ମନ୍ୱନ୍ତର ଅବତାର, ଲୀଳା ଅବତାର, ଏସବୁ ପ୍ରସଙ୍ଗ ଯେତେ ଜାଣିବେ ସେଠିକି ପଳେଇଯିବେ। ସତ୍ୟାବେଶ ଅବତାର, କିଏ କିଏ ସତ୍ୟାବେଶ ଅବତାର, କିଏ କିଏ ଯୁଗାବତାର, କିଏ କିଏ ମନ୍ୱନ୍ତର ଅବତାର, କିଏ କିଏ ଲୀଳା ଅବତାର, କିଏ କିଏ ଗୁଣାବତାର ଜାଣିବାକୁ ପଡ଼ିବ ନା। ଇଏ ହେଲେ 14 ଜଣ ମନୁ ଏବଂ ଭଗବାନଙ୍କର ମନ୍ୱନ୍ତର ଅବତାର। ବର୍ତ୍ତମାନ ଆମେ ପ୍ରସଙ୍ଗକୁ ପ୍ରବେଶ କରିବା। ପରୀକ୍ଷିତ ମହାରାଜ ଏଭଳି ଏକ ଶ୍ରୋତା ଥିଲେ, ତାଙ୍କର ଗୋଟିଏ ଚିନ୍ତା ନଥିଲା, ବଞ୍ଚିବା ମରିବା ତାଙ୍କ ପାଇଁ ସମାନ ଥିଲା। ଯିଏ ହେଲେ ଗୋଟେ ସାଇଡ଼ିକି ରହେ, କ'ଣ ରହେ? ତାଙ୍କର ବଞ୍ଚିବାର ଚିନ୍ତା ନଥିଲା କି ମରିବାର ଚିନ୍ତା ନଥିଲା, ତାଙ୍କର ଗୋଟିଏ ଚିନ୍ତା ଥିଲା, ମୁଁ କେମିତି କୃଷ୍ଣ କଥା ଶୁଣିବି। 7 ଦିନ ପାଇଁ ନୁହେଁ, ସେ କଥାରେ ଯେତେବେଳେ ପ୍ରବେଶ କରିଗଲେ ତାଙ୍କୁ ପୁରା ଲାଗିଲା ଗୋଟେ ନୂଆ ଜୀବନ ମୁଁ ପାଇଛି, ଗୋଟେ ନୂତନ ଜୀବନ। କାରଣ କଥା ହିଁ ଜୀବନ ଦିଏ। ତାଙ୍କର ବଞ୍ଚିବାର ଚିନ୍ତା, ମୃତ୍ୟୁର ଚିନ୍ତା ବିଲକୁଲ ନଥିଲା। ପୁରା ଦେହ ଧାରଣାରୁ ଉର୍ଦ୍ଧ୍ୱକୁ ଚାଲିଯାଇଥିଲେ ପରୀକ୍ଷିତ। ସେଥିପାଇଁ ସେ ଯାହା ଯାହା ଶୁଣୁଥିଲେ, ଯାହା ଯାହା ଶ୍ରବଣ କରୁଥିଲେ, ସେ ସବୁ ମନନ କରିକି ପୁଣି ପ୍ରଶ୍ନ କରୁଥିଲେ। ଆଉ ବେଳେବେଳେ ପ୍ରଶ୍ନ କରନ୍ତିନି, ଶୁକଦେବ ଗୋସ୍ୱାମୀ ବାତ୍ସଲ୍ୟବଶତଃ ତାଙ୍କୁ ପୁଣି କଥା ବି ଆରମ୍ଭ କରିଦିଅନ୍ତି। ବର୍ତ୍ତମାନ ମନ୍ୱନ୍ତର ପ୍ରସଙ୍ଗ ଚାଲିଛନ୍ତି ନା, ପରୀକ୍ଷିତ କୌଣସି ପ୍ରଶ୍ନ କରିନାହାନ୍ତି, ଗଜେନ୍ଦ୍ର ଚରିତ ସରିଯାଇଛନ୍ତି, ଆରମ୍ଭ କରିଦେଲେ। ରାଜନ୍ ଉଦିତମେତତ୍ତେ ହରେ କର୍ମାଘନାଶନಂ ଗଜେନ୍ଦ୍ର ମୋକ୍ଷଣಂ ପୁଣ୍ୟಂ ରୈବତಂ ତ୍ୱନ୍ତରಂ ଶୃଣୁ। ରାଜନ, ହେ ପରୀକ୍ଷିତ, ବଡ଼ ସ୍ନେହରେ ପରୀକ୍ଷିତଙ୍କୁ ଡାକୁଥିଲେ। ଦେଖନ୍ତୁ, ପରୀକ୍ଷିତ କୌଣସି କଥା ପାଇଁ ପଇସା ଦେଉନଥିଲେ, ସେ କେବଳ ବସିକି ଶୁଣୁଥିଲେ। କିନ୍ତୁ କେବଳ କଥା ଶୁଣୁଥିଲେ ଏତେ ଆନନ୍ଦରେ, ଶୁକଦେବ ଗୋସ୍ୱାମୀ ଭଳି ଆତ୍ମାରାମଙ୍କର ତାଙ୍କ ପ୍ରତି ବାତ୍ସଲ୍ୟ ଆସିଯାଉଥିଲା। ସେଥିପାଇଁ ସେ ଡାକୁଥିଲେ ରାଜନ। ରାଜା ନଥିଲେ, ସେ ଜନ୍ମଜା ରାଜା ଥିଲେ। ତୁମେ ପ୍ରକୃତରେ ପ୍ରେମ ଧନରେ ଧନୀ। ଭଗବାନଙ୍କର ନାମ କରିବା, ଭଗବାନଙ୍କର କଥା ଶୁଣିବା, ଆଉ ପ୍ରେମରେ ଶୁଣିବା, ଏଟାକୁ ଜୀବନ ସର୍ବସ୍ୱ କରିବା, ଏଇଟା ହେଉଛି ଜୀବନର ପ୍ରକୃତ ଧନ। ତେଣୁ ସେ ବାରମ୍ବାର ରାଜନ ଡାକୁଥିଲେ। ରାଜନ ଉଦିତ ମେତତ୍ତେ, ମୁଁ ତୁମକୁ ଉଦିତମ କଥିତମ, ମୁଁ ପୂର୍ବରୁ ତୁମକୁ କହିଛି, ହରେ କର୍ମାଘନାଶନମ, ହରିଙ୍କର କର୍ମ ଅଘନାଶନମ, କର୍ମ ଗଜେନ୍ଦ୍ର ମୋକ୍ଷଣମ ଲୀଳା। ଭଗବାନଙ୍କର ସ୍ମରଣ କୀର୍ତ୍ତନ, ଶ୍ରବଣ କୀର୍ତ୍ତନ ସ୍ମରଣ ଇଏ ହେଉଛନ୍ତି ସବୁ ଯାଉଛନ୍ତି କର୍ମରେ। ହରିଙ୍କର ଏ କର୍ମ, ଏ କର୍ମ କ'ଣ? ରାଜନ ଉଦିତ ମେତତେ ହରେ, ହରିଙ୍କର କର୍ମ ଅଘନାଶନମ। ଭଗବାନଙ୍କର ଶ୍ରବଣ କୀର୍ତ୍ତନ ଆମେ ଯେତେ ଅଧିକ କରିବା, ଅଘନାଶନମ ପାପନାଶନମ, ପାପ ଜୀବ ଛାଡ଼ି ପାରିବନି। ଅର୍ଜୁନ କ'ଣ ପ୍ରଶ୍ନ କଲେ? ଅଥ କେନ ପ୍ରଯୁକ୍ତେୟ ପାପମ ଚରତି ପୁରୁଷ। ଏ ଶ୍ଲୋକ ତ ଭକ୍ତମାନଙ୍କ ପାଇଁ ଲାଗିବ। ବାହାର ଲୋକ ପାପ କରୁଛନ୍ତି ବୋଲି କେବେ ବି ଜାଣନ୍ତିନି। ପାପ କଲେ ବି ସେମାନେ ଭାବନ୍ତି ଏଇଟା ଜୀବନର ଗୋଟେ ଲକ୍ଷ୍ୟ, କ'ଣ ଅଛି ଆମର ଖାଇବାର ଅଛି, ଏମିତି ନହେଲେ ବଞ୍ଚି ହେବନି। ସେମାନେ କେବେ ରିପେଣ୍ଟ କରୁନାହାନ୍ତି। ମୁଁ ଗୋଟେ ପରଧନ ନେଇ ଆସିଲି, ସରକାର ଧନ ନେଇ ଆସିଲି, ଗୋଟେ ଜୀବକୁ ମାରି ଖାଇଦେଲି, କେବେ ବି ନାହିଁ। ସେମାନେ କେବେ ଏଇଟା ଭାବନ୍ତିନି। ଏ ଶ୍ଲୋକଟି କେବଳ ଭକ୍ତମାନଙ୍କ ପାଇଁ, ସବୁବେଳେ ମନେ ରଖିବେ। ଅର୍ଜୁନ ଯେଉଁ ପ୍ରଶ୍ନ ପଚାରିଛନ୍ତି ସବୁ ଭକ୍ତମାନଙ୍କ ପାଇଁ।
ଅଥ କେନ ପ୍ରଯୁକ୍ତେ ଏମ୍ ପାପ ଚରତି ପୁରୁଷ ଅନିଚ୍ଛନା ବିବାସ୍ନ ବଲାଦିବ ନିୟୋଜିତ। ଇଚ୍ଛା ନଥାଏ, ବଳପୂର୍ବକ ଗୋଟେ ବ୍ୟକ୍ତି କାହିଁକି ପାପ କରୁଛି? ଆରେ ବଳପୂର୍ବକ ପାପ କରୁଛି, ଇଚ୍ଛା ନଥିବ, ଏଇଟା କିଏ କରୁଛି? କିଏ ଏଭଳିଆ ପୁରୁଷ ହେଇଥିବ ନା ଭକ୍ତ? ତାର ଇଚ୍ଛା ନାହିଁ, କିନ୍ତୁ ପୂର୍ବର ସ୍ୱଭାବ, ଜନ୍ମ ସଂସ୍କାର, କର୍ମର ଫଳ ଏତେ ବଳବାନ ରହିଛି, ଇଚ୍ଛା ନଥିଲେ ବି ସେ କର୍ମ କରୁଛି। ସେଭଳି ସେ ଭଗବାନ କ'ଣ ତାର ଉତ୍ତର ଦେଲେ? କାମ ଏଷ କ୍ରୋଧ ଏଷ, ଏଷ କାମ ଏଷ କ୍ରୋଧ, ସେଇ ହେଉଛି କାମ, ସେଇ ହେଉଛି କ୍ରୋଧ, ରଜୋ ଗୁଣ ସମୁଦ୍ଭବ। ଏ ରଜଗୁଣରୁ ଆସିଛନ୍ତି। ସେଥିପାଇଁ ପାପଟାକୁ ଆମେ ବନ୍ଦ କରିପାରିବାନି। ପାପ ଏଇଭଳି ଭାବରେ ବିଦୂରିତ ହେଇଯାଏ। ଭଗବାନଙ୍କର କଥା ଆମେ ଯେତେବେଳେ ବାରମ୍ବାର ଶ୍ରବଣ କରିବା, ଭଗବାନଙ୍କର ନାମ କରିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ୟା ଦ୍ୱାରା ଆମର ସତ୍ୱଗୁଣଟା ବଢ଼ିବ। ଦେଖନ୍ତୁ, ଆମେ ଚାହୁଁଛେ ମୁଁ ପାପ କରିବି ନା, ନା ପାପଟା ସେମିତି ତୁମେ ବନ୍ଦ କରିପାରିବ ନା। ଏଥିପାଇଁ ପୁଣ୍ୟମାନ ବ୍ୟକ୍ତି ବି ପାପ କରନ୍ତି, ବହୁତ ପୁଣ୍ୟମାନ ବ୍ୟକ୍ତି ପାପ କରନ୍ତି, ବହୁତ ଜାଣିଥିବା ଲୋକ ବି ବହୁତ ଭୁଲ କର୍ମ କରନ୍ତି, ଏଥିପାଇଁ କରନ୍ତି। ଆମେ ନିଜେ କେବେ ଆମେ ପାପରୁ ବଞ୍ଚିତ ହୋଇପାରିବା ନା, ଯେହେତୁ ଗୁଣର ପ୍ରତିକ୍ରିୟା ଗୁଡ଼ାକ ରହିଛି, ତାର ଇଫେକ୍ଟ ରହିଛି। ସତ୍ୱଗୁଣ ରହିଛି, ରଜଗୁଣ ରହିଛି, ତମଗୁଣ ରହିଛି। ଜଣେ କେବଳ ସତ୍ୱଗୁଣରେ ରହିଲେ ହିଁ ସେ ରଜତମ ଗୁଣକୁ ଛାଡ଼ିପାରିବ, ନହେଲେ ଛାଡ଼ିପାରିବନି। ଜାଣିବାରୁ କ'ଣ ଅଛି? ସମସ୍ତେ ଜାଣିଛନ୍ତି, ସମସ୍ତେ କହୁଛନ୍ତି କି ସମସ୍ତେ କରୁଛନ୍ତି, ରୋକି ହେବନି। ହରେ କର୍ମ ଅଘନାଶନମ। ଭଗବାନଙ୍କ କଥାର ଦୁଇଟା ବିଶେଷଣ ଏଠି ଦେଉଛନ୍ତି। ପୁଣ୍ୟମ ଗଜେନ୍ଦ୍ର ମୁକ୍ଷଣମ ପୁଣ୍ୟମ। ପାପ କ'ଣ କରେ? ପାପ ଆମର କ'ଣ କ୍ଷତି କରେ? ଦେଖନ୍ତୁ, ବାହାର ଲୋକ ଯେଉଁ ପାପ କରୁଛନ୍ତି, ବାହାର ଲୋକଙ୍କର ପାପର କ୍ଷତି ହେଲା, ସେମାନେ ଯେଉଁ ପାପ କରୁଛନ୍ତି ତାଙ୍କର କ୍ଷତି ହେଲା, ତାଙ୍କର ଜୀବନଯାତ୍ରାର ପ୍ରଗତିର ବାଧକ, ଭୋଗରେ ପ୍ରଗତିର ବାଧକ ହେବ। ଧନ ମିଳିବନି, ଯଶ ମିଳିବନି। କିନ୍ତୁ ଭକ୍ତିରେ ପାପଟା କ'ଣ କାର୍ଯ୍ୟ କ'ଣ ହେବ? ଭକ୍ତି ପଥରେ ପ୍ରଗତିର ବାଧକ ହେବ। ସେଥିପାଇଁ ଚାରିଟା ନିୟମଟାକୁ ବହୁତ ଆମେ ବହୁତ ପ୍ରଗତି କରିବା ପାଇଁ ଚାହୁଁଛେ, କିନ୍ତୁ ଚାରିଟା ନିୟମ ଉପରେ କିଏ ଗୁରୁତ୍ୱ ଦେଉନି। ଯିଏ ଚାରିଟା ନିୟମକୁ ପାଳନ କରୁନି, ସେ କେବେ ଆଶା କରିବା ଉଚିତ ନୁହେଁ ଯେ ମୋର ଭକ୍ତି ବଢ଼ିଯିବ ବୋଲି। ନାଇଁ, ସେଟା ହେବନି। ସେଥିପାଇଁ ଗୁରୁଙ୍କର ଆମର ଯେଉଁ ଇସ୍କନର ଗାଇଡ଼ଲାଇନ୍ସ ପ୍ରଭୁପାଦ ଦେଇକି ଯାଇଛନ୍ତି, ଗୁରୁଙ୍କର କେବଳ ଦୁଇଟା ରେସ୍ପନ୍ସିବଲ୍ ରହିଛି ଦୀକ୍ଷା ଦେଲାବେଳେ। ସେ ଚାରିଟା ଅପରାଧ କଥା ଶିଷ୍ୟ କହିବ, ଆଉ ଗୁରୁ କହିବେ 10ଟା। ଚାରିଟା ପାପ କଥା ବା ନିୟମ କଥା କହିବେ, ଗୁରୁ କହିବେ 10ଟା ଅପରାଧ କଥା। ଶିଷ୍ୟକୁ ଆଡ଼ମିଟ୍ କରିବାକୁ ପଡ଼ିବ, ମୁଁ ଏଇଟା କରିବି ନାହିଁ, ବା ମୁଁ ଏଇଟା କରୁଥିଲି, ବା ଆଉ କରିବି ନାହିଁ, ଦୀକ୍ଷା ନେଉଛି ଏଇଟା ଆଉ କରିବି ନାହିଁ। ଯେ ଚାରିଟା ନିୟମକୁ ପାଳନ କରୁନି, ସେ କେବେ ଭକ୍ତିର ପ୍ରଗତି କଥା ଚିନ୍ତା କରିବା ଆଦୌ ଉଚିତ ନୁହେଁ, ହେବନି ପ୍ରଗତି କେବେ। ଚାରିଟା ନିୟମ ହେଉଛି ଇମ୍ପୋର୍ଟାଣ୍ଟ। ତୁମେ କେଉଁଠି ବି ଦୀକ୍ଷା ନିଅ, କିଏ ବି ଗୁରୁ ମହାରାଜ ହୁଅନ୍ତୁ, ତୁମେ କେଉଁ ଧାମରେ ରୁହ, କ'ଣ ବି ରୁହ, ସେଠି କଳି ରହିବ। ଏଇ ଚାରିଟା ନିୟମ ଯାକ ଆଗରୁ ଏମିତି ନଥିଲା। ଆଗରୁ କେମିତି କେମିତି ସବୁ ନଥିଲା। ଆଗରୁ ଲୋକ ଟିକେ ଅଷ୍ଟିୟର ଥିଲେ, ପ୍ରସାଦ ବି ନେଉଥିଲେ। ଆଜିକାଲି ସବୁ ବଦଳିଗଲାଣି। ଆଉ ଏଇ ମୋବାଇଲ ଯେଉଁ ଆସିଗଲା, ମୋବାଇଲ ଚାରିଟାଙ୍କ ପାପ ମୋବାଇଲରେ ହିଁ ଅଛି। ଗେମ୍ବଲିଂ ଗୁଡ଼ାକ ସେଥିରେ ଅଛି, ଇଲିସିଟ୍ ସେକ୍ସ ସେଥିରେ ଅଛି, ସବୁ ସେଥିରେ ଅଛି। ସେଥିରେ ବି ଅର୍ଡ଼ର ଅଛି, ଯେଉଁ କ'ଣ ଏଇଟା କହୁଛ ଖାଇବା ଯେଉଁ ଅର୍ଡ଼ର ଦେଇକି କ'ଣ ଅନଲାଇନ୍ ଅର୍ଡ଼ର, ସେଥିରେ ବି ସବୁ ଅଛି। ଚାରିଟାଙ୍କ ପାପ ସେଥିରେ ଅଛି। ଯେଉଁମାନେ ସେଥିରେ ବହୁତ ଆଡ଼ିକ୍ଟେଡ଼ ଅଛନ୍ତି, ମୋବାଇଲ ପ୍ରତି ବହୁତ ଆସକ୍ତ ରହିଛନ୍ତି, ସେମାନେ ଭଗବାନଙ୍କର ଭକ୍ତି କରିପାରିବେ ନା। କିଏ ବି କ'ଣ ଭାବିପାରେ, ମୁଁ ଏଇଟା ସ୍ପଷ୍ଟ ଭାବରେ କହୁଛି। ସେଟାକୁ ଆମେ ବର୍ତ୍ତମାନ ଜୀବନର ଗୋଟେ ଅପରିହାର୍ଯ୍ୟ ଅଙ୍ଗ ହେଇଯାଇଛି, ସମସ୍ତେ ତା ବିନା ଚଳିପାରିବେନି। କିନ୍ତୁ ଏଇଟା ମନେ ରଖିବା ଦରକାର, ସେଟା ପାନ, ବିଡ଼ି, ଗୁଡ଼ାଖୁ, ମଦ ତାଠୁ ବଡ଼ ନିଶା। ମୁଁ ଘୁରି ଘୁରିକି ଦେଖୁଛି, ବଡ଼ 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 ଯେଉଁଠିକି ଆପଣ ଯାଆନ୍ତୁ ଦେଖିବେ, ଜଣେ ଚାଣ୍ଟିଂ କରୁଛି ନା, ସବୁବେଳେ ତାର ଆଟେନସନ୍ ଡାଇଭର୍ଟ। ଜଣେ ପୂଜା କରୁ, ସେବା କରୁ, ସେଥିରେ ଏତେ କମ୍ୟୁନିକେସନଟା ଇଜି ହେଇଯାଉଛି, ଗୋଟେ ଲୋକର ମନଟା ପୁରା ଆଉ ଜଣଙ୍କ ପାଖରେ ରହିଛି, ସେ କ'ଣ ଭଗବାନଙ୍କର ଭଜନ କରିବ?
ଏ ଚାରିଟା ପାପଟାକୁ ନ ଛାଡ଼ିଲା ପର୍ଯ୍ୟନ୍ତ ଆମେ କେବେ ବି ଭାବିବା ଉଚିତ ନୁହେଁ ମୋର ଭକ୍ତିର ପ୍ରଗତି ହେବ ବୋଲି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଅଘନାସନମ, ଏଇ ଅଘନାସନ କେମିତି ହେବ? କର୍ମ ହରେ କର୍ମ ଅଘନାସନମ। ଭକ୍ତିର ପଥରେ ଯେଉଁ ବାଧକ ହେଉଛି ପାପ, ହରିଙ୍କର କର୍ମ, ନାମ, ଗୁଣ, ଲୀଳା ଏଗୁଡ଼ିକୁ ଶ୍ରବଣ କରିବାକୁ ପଡ଼ିବ। ଆଉ ଇଏ ପୁଣ୍ୟମ, ଭାଗବତରେ ବାରମ୍ବାର ପୁଣ୍ୟ ଆସୁଛନ୍ତି, ଏ ଶବ୍ଦ ବାରମ୍ବାର ପୁଣ୍ୟ ଆସୁଥିବ ଦେଖିବେ ଯେତେବେଳେ ଶ୍ରୁତି ଫଳରେ ପୁଣ୍ୟ ଆସୁଛନ୍ତି। ପୁଣ୍ୟ ଅର୍ଥ ଭକ୍ତି ବର୍ଦ୍ଧକମ, ଏ ଅର୍ଥରେ ନେବେ। ପୁଣ୍ୟଟାକୁ ନେବେନି ଯେ ସାଧାରଣ ଲୋକମାନେ ଯଦି ପୁଣ୍ୟ କରିକି ଯଶ ନାଇଁ, ଭାଗବତରେ ପୁଣ୍ୟ ଅର୍ଥ ହେଉଛନ୍ତି ଏହା ଭକ୍ତିବର୍ଦ୍ଧକମ। ଯେ ଭକ୍ତି କେହି ବଢ଼ିବା ପାଇଁ ଚାହୁଁଛନ୍ତି ସବୁବେଳେ ହରିଙ୍କର କଥା, ସେଥିପାଇଁ ପ୍ରଭୁପାଦ କହିଛନ୍ତି ଯେ ଯଦି ମନ୍ଦିରମାନଙ୍କରେ ହରି କଥା ନହେଲା, ଭାଗବତମ କ୍ଲାସ୍ ନହେଲା, ହରି କଥାର ଆଲୋଚନା ନହେଲା, ତାହେଲେ ସେ ମନ୍ଦିରର ଆଉ ଭଗବାନ ପ୍ରସନ୍ନ ରହିବେନି କି ଭକ୍ତମାନଙ୍କର ଭକ୍ତିର ପ୍ରଗତି ହେଇପାରିବ ନାହିଁ, କେବେ ହେଇପାରିବ। ହରି କଥା ହେଉଛି ଜୀବନ। ପରୀକ୍ଷିତ ରାଜନ ଉଦିତମ ଏତତେ ହରେ କର୍ମ ଅଘନାସନମ ଗଜେନ୍ଦ୍ର ମୋକ୍ଷଣମ ପୁଣ୍ୟମ ରୈବତମ ତ୍ୱତ୍ ଅନ୍ତରମ ଶୃଣୁ। ବର୍ତ୍ତମାନ ତୁମେ ରୈବତ ମନ୍ୱନ୍ତର କଥା ଶୁଣ। ତେଣୁ ଗଜେନ୍ଦ୍ର ମୋକ୍ଷଣ ଯାଇଛନ୍ତି। ଗଜେନ୍ଦ୍ର ମୋକ୍ଷଣ ହେଲେ ଚତୁର୍ଥ ମନ୍ୱନ୍ତର, ମନୁଙ୍କର ଶାସନ କାଳ। ଭଗବାନ ହରି ହେଇଥିଲେ, ଗଜେନ୍ଦ୍ରକୁ ରକ୍ଷା କରିଥିଲେ। ବର୍ତ୍ତମାନ ପଞ୍ଚମ ମନ୍ୱନ୍ତର କଥା। ପଞ୍ଚମ ମନୁ କିଏ? ରୈବତ ମନୁ। ପଞ୍ଚମୋ ରୈବତୋ ନାମ ମନୁସ୍ତାମସ ସୋଦରଃ ବଲି ବିନ୍ଧ୍ୟାଦୟସ୍ତସ୍ୟ ସୂତାହାର୍ଜୁନ ପୂର୍ବକଃ। ଚତୁର୍ଥ ମନ୍ୱନ୍ତର ହେଲା ତାମସ ମନ୍ୱନ୍ତର। ତାମସଙ୍କର ଭାଇ ହେଲେ ରୈବତ। ପଞ୍ଚମ ମନ୍ୱନ୍ତର, ପଞ୍ଚମ ରୈବତ ନାମ ମନୁସ୍ତାମସ ସୋଦରଃ। ତାମସ ମନ୍ୱନ୍ତର ମନୁଙ୍କର ଭାଇ ହେଲେ ନିଜ ଉଦର, ସ୍ୱ ଉଦର ବା ନିଜ ଭ୍ରାତା ହେଲେ କିଏ? ରୈବତ ମନୁ। ଆଚ୍ଛା, ମନୁଙ୍କର ପୁତ୍ର ଦେଉଛନ୍ତି, ଯାପରେ ଗ୍ରନ୍ଥ ଥିବ ସେ ଦେଖିବେ ତାଙ୍କ ପୁତ୍ର, ସାଙ୍ଗେ ସାଙ୍ଗେ ତାଙ୍କ ପୁତ୍ର ମନୁ, ମନୁପୁତ୍ରା ବଲି ବିନ୍ଧ୍ୟାଦୟସ୍ତସ୍ୟ ସୁତାଃ ହ୍ୟର୍ଜୁନ ପୂର୍ବକଃ। ପ୍ରଧାନ ପ୍ରଧାନ ପୁତ୍ର ହେଲେ ବଲି, ବିନ୍ଧ୍ୟ ଆଉ ଅର୍ଜୁନ। ଭଗବାନଙ୍କର ପଞ୍ଚମ ମନ୍ୱନ୍ତରରେ, ଏ ଯେଉଁ ରୈବତ ମନ୍ୱନ୍ତରରେ ଭଗବାନ କେଉଁ ଅବତାର ନେବେ ତାକୁ କହିବେ ବର୍ତ୍ତମାନ। ତା ପୂର୍ବରୁ କହୁଛନ୍ତି ଇନ୍ଦ୍ର କିଏ ହେବେ। ତା ପରବର୍ତ୍ତୀ ଶ୍ଲୋକ ଦେଖନ୍ତୁ, 3 ନମ୍ବର ଶ୍ଲୋକ। ବିଭୁରିନ୍ଦ୍ର ସୁରଗଣ ରାଜନ ଭୂତରୟାଦୟ ହିରଣ୍ୟ ରୋମା ବେଦଶିରା ଉର୍ଦ୍ଧ୍ୱବାଉଦୟୋ ଦ୍ୱିଜଃ। ବିଭୁ ହେଲେ ଇନ୍ଦ୍ର। ଇନ୍ଦ୍ର ସବୁବେଳେ ପରିବର୍ତ୍ତନ ହୁଅନ୍ତି। ପଞ୍ଚମ ମନ୍ୱନ୍ତରରେ ମନୁଙ୍କର ନାମ ମନେ ରଖୁଥିବେ, ରୈବତ ମନୁ, ବଲି, ବିନ୍ଧ୍ୟ, ଅର୍ଜୁନ ହେଲେ ତାଙ୍କର ପୁତ୍ର, ବିଭୁ ହେଲେ ଇନ୍ଦ୍ର, ଭୂତ ରୟାଦୟ ଇଏ ହେଲେ ଦେବତା, ହିରଣ୍ୟରୋମା, ବେଦଶିରା, ଉର୍ଦ୍ଧ୍ୱବାହୁ ଏମାନେ ହେଲେ ସପ୍ତର୍ଷି। 7 ଜଣ ସପ୍ତର୍ଷି ପରିବର୍ତ୍ତନ ହୁଅନ୍ତି ପ୍ରତ୍ୟେକ ମନୁଙ୍କର ଶାସନ କାଳରେ। ଇଏ ହେଲେ ହିରଣ୍ୟରୋମା, ବେଦଶିରା, ଉର୍ଦ୍ଧ୍ୱବାହୁ ମାର୍କଣ୍ଡ ପୁରାଣରେ ଟୀକାକାର ରଚନା କରିଛନ୍ତି। ଆଉ 4 ଜଣ କିଏ କିଏ? ବଶିଷ୍ଠ, ସୁଦାମା, ବେଦବାହୁ, ପର୍ଜନ୍ୟ। ଇଏ ହେଲେ ସପ୍ତର୍ଷି। ଭଗବାନଙ୍କର ଅବତାର। ବର୍ତ୍ତମାନ ମନୁ ଶୁଣିଲେ, ରୈବତ ମନୁ, ମନୁପୁତ୍ର ଶୁଣିଲେ, ଇନ୍ଦ୍ର ଶୁଣିଲେ, ଦେବତା ଭୂତରୟାଦୟ ଦେବତା ଶୁଣିଲେ, ତାପରେ ସପ୍ତର୍ଷି ଶୁଣିଲେ, ଆଉ କିଏ ବାକି ରହିଲେ? ଭଗବାନ। ପଞ୍ଚମ ମନ୍ୱନ୍ତର, ରୈବତ ମନ୍ୱନ୍ତରେ ଭଗବାନ ଆସୁଛନ୍ତି। ଭଗବାନଙ୍କର ନାମ ବୈକୁଣ୍ଠ। ପତ୍ନୀ ବିକୁଣ୍ଠା ଶୁଭ୍ରସ୍ୟ ବୈକୁଣ୍ଠେ ସୁରସତ୍ତମେ ତୟୋ ଶୋକଲୟା ଯଜ୍ଞୈ ବୈକୁଣ୍ଠୋ ଭଗବାନ ସ୍ୱୟଂ। ଏବଂ ମନ୍ୱାଦୟ ପଞ୍ଚ ଉକ୍ତା ଅବତାରମ ଆହ। ପାଞ୍ଚଟି ମନ୍ୱନ୍ତର, ପଞ୍ଚ ମନ୍ୱନ୍ତରର ଅବତାର କହୁଛନ୍ତି। ଭଗବାନଙ୍କର ଗୋଟେ ନାମ ବୈକୁଣ୍ଠ, ବିକୁଣ୍ଠଙ୍କର ପୁତ୍ର ବିକୁଣ୍ଠା।
ପତ୍ନୀ ବିକୁଣ୍ଠା ଶୁଭ୍ରସ୍ୟ, ପତ୍ନୀଙ୍କର ନାମ କ'ଣ ହେଲା? ମାଙ୍କର ନାମ ବିକୁଣ୍ଠା, ବାବାଙ୍କର ନାମ ଶୁଭ୍ର, ଭଗବାନଙ୍କର ନାମ ବୈକୁଣ୍ଠ। ଏ ବୈକୁଣ୍ଠ ଶବ୍ଦ ରହିଛନ୍ ନା, ବୈକୁଣ୍ଠରେ ବେଳେବେଳେ ଆମେ କ'ଣ ବୁଝୁଛେ? ବୈକୁଣ୍ଠ ମାନେ କ'ଣ ବୁଝୁଛେ? ଭଗବାନଙ୍କର ଧାମ। ଆଉ ବୈକୁଣ୍ଠ ବି ଭଗବାନ, ଭଗବାନଙ୍କର ଗୋଟେ ନାମ ହେଉଛନ୍ତି ବୈକୁଣ୍ଠ। ଭଗବାନ ସ୍ୱୟଂ, ସ୍ୱୟଂ ଭଗବାନ। କାରଣ ଏ 8ଟି ପ୍ରସଙ୍ଗ ବହୁତ ଶୀଘ୍ର ଶୀଘ୍ର ମୋତେ ଯିବାକୁ ପଡ଼ିବ। ସ୍ତୁତି ଆଦି ଯେଉଁଠି ଅଛନ୍ତି ସେଠି ଗୋଟେ ମୁଖ୍ୟ ମୁଖ୍ୟ ସ୍ତୁତି କହିକି ପ୍ରବେଶ କରିବାକୁ ପଡ଼ିବ। ପ୍ରଭୁପାଦଙ୍କ ତାତ୍ପର୍ଯ୍ୟକୁ ସ୍ପର୍ଶ କରିବାକୁ ପଡ଼ିବ ମଝିରେ ମଝିରେ। ପଞ୍ଚମ ନମ୍ବର ଶ୍ଲୋକ ଆପଣ ମନେ ରଖିଲେ ପ୍ରସଙ୍ଗ ପୁରା ଭାଗବତ ମନେ ରଖିପାରିବେ ଯଦି ଭାଗବତ ବୁଝିପାରିବେ। ଚତୁର୍ଥ ମନ୍ୱନ୍ତର କିଏ ଥିଲେ ଭଗବାନଙ୍କର ଅବତାର? ତାମସ ମନ୍ୱନ୍ତର ଭଗବାନ ହରି ଗଜେନ୍ଦ୍ରକୁ ରକ୍ଷା କରିଥିଲେ। ଶୁକଦେବ କହୁଛନ୍ତି ତୁମେ ଷଷ୍ଠ ମନ୍ୱନ୍ତର କଥା ଶୁଣ, ପଞ୍ଚମ ମନ୍ୱନ୍ତର କଥା ଶୁଣ। ପଞ୍ଚମ ମନ୍ୱନ୍ତର ରୈବତ ମନ୍ୱନ୍ତର, ରୈବତ ମନ୍ୱନ୍ତରରେ ଶୁଣିଲା ଆମେ ମନୁ ପୁତ୍ର ଦେବତା ସପ୍ତର୍ଷି ବିଭୁ ହେଲେ ଇନ୍ଦ୍ର, ତାପରେ ଭଗବାନ ହେଲେ ବୈକୁଣ୍ଠ। ଆଉ ସେ ବୈକୁଣ୍ଠଙ୍କର ପଞ୍ଚମ ନମ୍ବର ଶ୍ଲୋକରେ କେତେ ସୁନ୍ଦର ଶ୍ଲୋକ, ବୈକୁଣ୍ଠ କଳ୍ପିତୋ ୟେନ ଲୋକାଲୋକ ନମସ୍କୃତଃ ରମୟା ପ୍ରାର୍ଥ୍ୟମାନେନ ଦେବ୍ୟା ତତ୍ ପ୍ରିୟକାମ୍ୟୟା। ଭଗବାନ ଏଠିକି ବୈକୁଣ୍ଠ ଆଣିଥିଲେ, ଏଠି ବୈକୁଣ୍ଠକୁ ଏଠି ଅବତରଣ କରିଥିଲେ। ଯେମିତି ଆମର ଗୋଲୋକ ବୃନ୍ଦାବନ, ଯେମିତି ନବଦ୍ୱୀପ ଧାମ, ଯେମିତି ଜଗନ୍ନାଥ ପୁରୀ, ଭଗବାନ ଏଇ ଜଗତକୁ ଭଗବାନଙ୍କର ଅବତାର ବି ଅବତାର କରନ୍ତି, ଧାମ ବି ଅବତରଣ କରନ୍ତି। ଆମର ଯେହେତୁ ସେ ଦୃଷ୍ଟି ନାହିଁ, କାହିଁକି ଦୃଷ୍ଟି ନାହିଁ? ଯେମିତି ଚୁମ୍ବକ ପାଖରେ ଗୋଟେ କଳଙ୍କି ଲୁହା, ଆମ ଓଡ଼ିଆରେ କୁହାଯାଏନି କଳଙ୍କି ଲୁହାଟା ଲଗେଇବା, ଚୁମ୍ବକୀୟ ଶକ୍ତିଟା କଳଙ୍କି ଲୁହା ଉପଲବ୍ଧି କରିପାରିବ ନାହିଁ। ଧାମର ଯେଉଁ ଚିନ୍ମୟ ସ୍ୱରୂପ ଜଡ଼ ଜାଗତିକ ଭୋଗ ବାସନା ଥିବା ଜଣେ ବ୍ୟକ୍ତି ହୃଦୟ ଭିତରେ କେବେ ଏ ଧାମର ଯେଉଁ ଆକର୍ଷଣ, ଭଗବତ ସ୍ୱରୂପର ଯେଉଁ ଶକ୍ତି, ସେଟା ଉପଲବ୍ଧି ହେବନି, କେବେ ହେଇପାରିବନି, ବୁଝିପାରିବାନି। ଆଉ ବିଶେଷ କରି କଳିଯୁଗରେ ଏଇଟା ଆଚ୍ଛନ୍ନ ହେଇଯିବ। ନାରଦ ମୁନି ଭାଗବତ ମହିମାରେ ଏଇଟା କହିଦେଇଛନ୍ତି। ଧାମକୁ ଗଲେ ବି କେବେ ଆପଣ ପୁରୀ ଗଲେ ଆପଣ କେବେ ବି ଆପଣଙ୍କର ପ୍ରବେଶ କରିକି ସାଙ୍ଗେ ସାଙ୍ଗେ କହିପାରିବେନି ଇଏ ଏକ ଧାମ। ଧାମର ପରିବେଶ ଆଉ ରଖିନାହାନ୍ତି ନା। ରୌରବ ନାସ୍ତିକ ଜନା ତେ ଅପି ତିଷ୍ଠନ୍ତି ତୀର୍ଥେଷୁ ତୀର୍ଥ ସାରସ୍ତତୋ ଗଥା। ନାରଦ ମୁନି କହିଲେ ମୁଁ ସବୁ ତୀର୍ଥକୁ ଗଲି, ତୀର୍ଥର ଆଉ ସାର ବି ନାହିଁ। କାରଣ ଯେଉଁଠି ଯେଉଁଠି ଯାଇକି ପହଞ୍ଚିଲା ବେଳକୁ ନାସ୍ତିକ ଲୋକ, ରୌରବ ଲୋକ, ରୌରବ ମାନେ କ'ଣ ବୁଝିପାରୁଛନ୍ତି? ଯେଉଁମାନେ କେବଳ ହିଁ ପାପ କର୍ମରେ ରତ ରୁହନ୍ତି, ସେମାନେ ସବୁ ତୀର୍ଥରେ ରହିବେ। ତୀର୍ଥଟା ଗୋଟେ ବିଜନେସ୍ ସ୍ଥାନ ହେଇଗଲାଣି ନା, ବ୍ୟବସାୟିକ କେନ୍ଦ୍ର ସେଟା। ସେଠି ଗେଷ୍ଟ ହାଉସ୍ ବନା, ଏ ଯେଉଁ ଏଇଟା ପୁରୀରେ ଦେଖୁନା ସେ ସି ବିଚ୍ରେ, ପୁଣି ପୁରୀର ନାମଟା କ'ଣ? ଆମର ସମୁଦ୍ରଙ୍କ ନାମ କ'ଣ? ଅଲଗା କ'ଣ ସମୁଦ୍ର ନାମ ମହୋଦଧି ନୁହେଁ, ପୁରୀର ସମୁଦ୍ର ନାମ ମହୋଦଧି। କିନ୍ତୁ ମହୋଦଧି କୂଳରେ କ'ଣ ବିକ୍ରି ହେଉଛି ଦେଖନ୍ତୁ। ଧାମ ଆଉ ଧାମର ସ୍ଫୁରଣ ଗୁଡ଼ିକ, ଶକ୍ତିର ଯେଉଁ ସ୍ଫୁରଣ, ସେଇଟା ଗୋଟେ ସାଧାରଣ ଜୀବ ପ୍ରତି ଆସିବନି, ଆସିବନି। ଧାମ ଅପରାଧ ହେବ ବେଶୀ, ବହୁତ ଧାମ ଅପରାଧ ହେବ। କ'ଣ କରିବା, ଏ କଳିଯୁଗ, ତାକୁ ତ କିଛି କରିହେବନି। କିନ୍ତୁ ଭଗବାନ ତାଙ୍କ ଧାମକୁ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଯିବେ ଦୟା କରି ସୁପାର୍ଷଦ ଶିବ ଧାମ ସହ ଅବତରୀ। ମହାପ୍ରଭୁ ନିଜେ ଧାମକୁ ଧରିକି ଅବତରଣ, ଭଗବାନ କୃଷ୍ଣ ବି ସେଭଳି ଆସିଛନ୍ତି। ଯଥା ଭଗବତ ଆବିର୍ଭାବ ମାତ୍ରମ, ପ୍ରଭୁପାଦଙ୍କ ତାତ୍ପର୍ଯ୍ୟରେ ଦେଖିଦେବେ, ଏ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କ ଟୀକାକୁ ପ୍ରଭୁପାଦ ପୁରା ରଚନା କରିଛନ୍ତି ତାଙ୍କ ତାତ୍ପର୍ଯ୍ୟରେ। ବୈକୁଣ୍ଠ କଳ୍ପିତ ୟେନ କଳ୍ପିତ ରଚିତ ୟେନ ଲୋକାଲୋକ ନମସ୍କୃତମ। ବୈକୁଣ୍ଠ ସମସ୍ତ ଦେବତାମାନଙ୍କ ସହିତ ସବୁ ଲୋକ ଲୋକପାଳମାନେ ଯାହାଙ୍କୁ ପ୍ରଣାମ କରନ୍ତି ସେ ବୈକୁଣ୍ଠକୁ ରମୟା ପ୍ରାର୍ଥମାନେନ ଦେବା ତତ୍ ପ୍ରିୟ କାମୟା। ରମା ପ୍ରାର୍ଥନା କରିଥିଲେ, ରମା ମାନେ ଲକ୍ଷ୍ମୀ, ଲକ୍ଷ୍ମୀ ପ୍ରାର୍ଥନା କରିଥିଲେ।
ଆପଣ ଟିକେ ବୈକୁଣ୍ଠକୁ ଏ ଜଗତକୁ ଆଣନ୍ତୁ। କେତେବେଳେ ଭଗବାନ ଜଗତକୁ ଆସିଛନ୍ତି, ଚୈତନ୍ୟ ମହାପ୍ରଭୁ ଯେମିତି ଆସିଲେ, କୌଣସି ଭକ୍ତର ପ୍ରାର୍ଥନାରେ ଆସିଲେ। ଆଉ ଭଗବାନଙ୍କର ଯେଉଁ ବିଗ୍ରହ ଆବିର୍ଭାବ ହୁଅନ୍ତି, ବିଗ୍ରହଙ୍କର ଯେଉଁ ଶକ୍ତି ବା ସେ କୌଣସି ଭକ୍ତଙ୍କର ପ୍ରାର୍ଥନାରେ, ଅତି ଯେଉଁମାନେ ଭଗବାନଙ୍କର ନିଜର, ସେମାନେ ଯେତେବେଳେ ପ୍ରାର୍ଥନା କରିବେ, ଭଗବାନ ତାଙ୍କ ଶକ୍ତିକୁ ଏ ଜଗତରେ ପ୍ରକାଶିତ କରନ୍ତି। ଅଦ୍ୱୈତାଚାର୍ଯ୍ୟ ପ୍ରାର୍ଥନା କଲେ, ମହାପ୍ରଭୁ ଆସିଲେ। ସବୁବେଳେ ଭଗବାନଙ୍କର ଆବିର୍ଭାବର ଜଣେ କାରଣ ଥାନ୍ତି କି ଜଣେ ଶୁଦ୍ଧ ଭକ୍ତ। ରମା ପ୍ରାର୍ଥନା କଲେ, ବୈକୁଣ୍ଠ କଳ୍ପିତ ଜେନ, କଳ୍ପିତ ରଚିତ, ଏ ଶବ୍ଦଟିକୁ ଚକ୍ରପାତ ଧରିଲେ। କାରଣ ରଚିତ ମାନେ କ'ଣ? ଆଉ ଗୋଟେ ବୈକୁଣ୍ଠ କି ସେଟା? ଏଠି ଯେଉଁ ବୈକୁଣ୍ଠ ଅଛନ୍ତି ଆଙ୍କୁ ବୈକୁଣ୍ଠ କୁହନ୍ତି, ତାଙ୍କୁ ମହାବୈକୁଣ୍ଠ କୁହନ୍ତି, ମୂଳ ବୈକୁଣ୍ଠ କେଉଁଠି? ଆପଣ ଭାଗବତଙ୍କୁ ବହୁତ ସିଷ୍ଟମେଟିକାଲି ପଢ଼ିବାକୁ ପଡ଼ିବ। ଗୋଟେ ଶ୍ଲୋକ ପଢ଼ି ଦେଇକି ରଖିଦେବେ ଏମିତି ହେଲା ହେଉନି। ଦ୍ୱିତୀୟ ସ୍କନ୍ଧରେ ଦେଖିବେ ବୈକୁଣ୍ଠ ବର୍ଣ୍ଣନା ଅଛନ୍ତି। ବ୍ରହ୍ମାଜୀ କ'ଣ କରିଥିଲେ? ଭାଗବତ କେଜଣ ପଢ଼ୁଛନ୍ତି କହିଲେ? ଭାଗବତକୁ ଆପଣ ଏମିତି ଘଣ୍ଟେ 10 5 ମିନିଟ୍ 2 ମିନିଟ୍ ପଢ଼ିଲେ ହେବନି। ଜଣେ ଭାଗବତ ବୁଝିବାକୁ ପଡ଼ିବ, ମିନିମମ୍ ତାଙ୍କୁ 3 ଘଣ୍ଟା 4 ଘଣ୍ଟା 5 ଘଣ୍ଟା ଯଦି ପଢ଼ିପାରିବେ ସେ ବୁଝିପାରିବେ। କାରଣ କେମିତି ସମ୍ବନ୍ଧିତ ହେଇକି ରହିଛନ୍ତି, କେଉଁ ଟପିକ୍ଟା ଆସୁଛନ୍ତି, କ'ଣ କରୁଛନ୍ତି, ନହେଲେ ଆପଣ ବୁଝିପାରିବେନି ନା। ଏ ସ୍କନ୍ଧରେ, ଏଇଟା କେଉଁ ସ୍କନ୍ଧ? ଅଷ୍ଟମ ସ୍କନ୍ଧ, ଇଏ ଦ୍ୱିତୀୟ ସ୍କନ୍ଧ ସହିତ ସମ୍ପର୍କ ରହିଛନ୍ତି। କାରଣ ଏଠି ବୈକୁଣ୍ଠ କଳ୍ପିତ ଜେନ ଶବ୍ଦ ଅନୁବାଦ ଦେଖିବେ, କଳ୍ପିତ ମାନେ ରଚିତ। ତାହେଲେ ରମା ପ୍ରାର୍ଥନା କଲା ପରେ କ'ଣ ଭଗବାନ ଆଉ ଗୋଟେ ବୈକୁଣ୍ଠ ତିଆରି କରିଦେଲେ କି? ତାହେଲେ ସିଦ୍ଧାନ୍ତ ବିରୁଦ୍ଧ ହେଇଯିବ ନା। ଚକ୍ରପାଦ ଲେଖିଲେ, ଯଥା ଭଗବତ ଆବିର୍ଭାବ ମାତ୍ରମ ଜନ୍ମେତି ଭଣ୍ୟତେ ତଥୈବ ବୈକୁଣ୍ଠସ୍ୟ କଳ୍ପନମ ଆବିର୍ଭାବନମ। ଛୋଟ ପିଲା କିଏ ରଖିଥିବେ ଆଗରେ ବସେଇବେନି, ପାଟି କରିବେନି। ଯଥା ଭଗବତ ଆବିର୍ଭାବ ମାତ୍ର ଜନ୍ମ, ଆମେ କ'ଣ କହୁଛେ? କୃଷ୍ଣ ଜନ୍ମାଷ୍ଟମୀ, ଭଗବାନଙ୍କର ଆବିର୍ଭାବକୁ ସେ ପିଲା କିଏ 5 ଥର ଦୌଡ଼ିଲାଣି ସେଠି, ପିଲାମାନଙ୍କୁ ପଛରେ ବସେଇବେ। ଯଥା ଭଗବତ ଆବିର୍ଭାବ ମାତ୍ରମ ଜନ୍ମମ, ଭଗବାନଙ୍କର ଆବିର୍ଭାବଟାକୁ ଜନ୍ମ ଶବ୍ଦ କୁହାଯାଉଛନ୍ତି। ଭଣିୟତେ କୁହାଯାଏ, ତଥୈବ ୟାର ଅନୁବାଦ ଚକ୍ର ପ୍ରଭୁପାଦଙ୍କ ଟୀକାର, ପ୍ରଭୁପାଦଙ୍କର ଭାବାର୍ଥ ଦେଖିବେ। ପ୍ରଭୁପାଦ ବହୁତ କଷ୍ଟ କରିଛନ୍ତି, ସେ ରୋଷେଇ କରିକି ଦେଇଛନ୍ତି, ଆମେ ସେତିକି ଭୋଜନ କରୁନାହିଁ। ଆମେ ତ ଟୀକା ପଢ଼ୁନୁ, ମହାରାଜଙ୍କୁ ଯାହା କୁହନ୍ତି ପଥ ଅନୁସରଣ କରିକି ଶୁଣି ଶୁଣି ତାପରେ ମହାରାଜଙ୍କ ଆଶୀର୍ବାଦରୁ ଏଇ ଟୀକା ସବୁ ବୁଝି ହେଉଛି। ସେ 70 ବର୍ଷ ବୟସରେ 10 10ଟା ଟୀକାକୁ ସେ ପଢ଼ିକି ତାର ସାର ତାଙ୍କ ତାତ୍ପର୍ଯ୍ୟ ରଚନା କରିଛନ୍ତି। ଆଉ ଜୀବନରେ ଯିଏ ଦୀକ୍ଷା ନେଇକି ହରିନାମ ନେଇ ଆଶ୍ରୟ କରିକି ସେ ଗୀତା ଭାଗବତ ଚୈତନ୍ୟ ଚରିତାମୃତ 3 ବାର ମିନିମମ୍ ପଢ଼ିବା ଦରକାର। 3 ବାର ପଢ଼ିଲେ ଆପଣ ବୁଝିପାରିବେ ପ୍ରଭୁପାଦ କେତେ କଷ୍ଟ କରିଛନ୍ତି। କମ୍ ସେ କମ୍ ଥରେ ତ ସାରିବା ଦରକାର ନା, ଆପଣ ବୁଝିପାରିବେ, ତାପରେ ନହେଲେ ବୁଝିପାରିବେନି। ସାଧୁଶାସ୍ତ୍ର କୃପାୟ ଯଦି କୃଷ୍ଣ ଉନ୍ମୁଖ হয়, ସେଇ ଜୀବ ନିସ୍ତର ମାୟା ତାହାର ଛାଡ଼। ସାଧୁର କୃପା ଅଛନ୍ତି ଆଉ ଶାସ୍ତ୍ରର ବି କୃପା। କାହିଁକି ଶାସ୍ତ୍ର କୃପା ମୋତେ କୁହନ୍ତୁ? କାରଣ ସାଧୁ ଥିଲାବେଳେ ତାଙ୍କର କୃପାଟା ଉପଲବ୍ଧି କରିହୁଏ, ସାଧୁ ଚାଲିଗଲା ପରେ ଆଉ ସାଧୁ କୃପାଟା ଉପଲବ୍ଧି କରିହୁଏ ନା। ସେତେବେଳେ ଶାସ୍ତ୍ର ଆମର ଦିଗ୍ଦର୍ଶକ ରୂପରେ ସବୁବେଳେ ରୁହନ୍ତି। କାରଣ ଶାସ୍ତ୍ର କ'ଣ କରିବେ? ସାଧୁଙ୍କର କୃପାଟାକୁ ସବୁବେଳେ ଜଣେଇଦେବେ, ଗୁରୁଙ୍କର ମହିମା। କାରଣ ସବୁବେଳେ ସାଧୁ ରହିବେନି, ଗୁରୁ ସବୁବେଳେ ରହିବେନି। ଗୁରୁ ଥିଲାବେଳେ ଗୁରୁଙ୍କର କୃପା ଅନୁଭବ ହୁଏ, ଗୁରୁ ଚାଲିଗଲା ପରେ ଯେତେବେଳେ ଆମେ ଶାସ୍ତ୍ର ଧରିବା, ଶାସ୍ତ୍ର ସବୁବେଳେ ସାଧୁର ମହିମା କଥା କୁହାହେଇଛନ୍ତି, କୃପା ସେତେବେଳେ ସ୍ମରଣ ଆସିବ। ଶାସ୍ତ୍ର ମା ଭଳି, ମାର କୋଳରେ ଶୋଇଲେ ବି ଭୋକ ଚାଲିଯିବ, ଖୋଇଦେଲେ ବି ଭୋକ ଚାଲିଯିବ, ଗେଲ କଲେ ବି ଭୋକ ଚାଲିଯିବ। ଶାସ୍ତ୍ର ସେଇଭଳି। ଶାସ୍ତ୍ର ସେଥିପାଇଁ ସାଧୁ ଶାସ୍ତ୍ର କୃପା, ଦୁଇ ଜଣଙ୍କ କୃପା ଦରକାର। ସାଧୁ ମାନେ ତ ଶାସ୍ତ୍ର ଅନୁଗାମିନୀ। ସାଧୁ ମାନେ କ'ଣ? ସାଧୁ ମାନେ ସେ ଶାସ୍ତ୍ର। ଭଗବାନଙ୍କର ଆବିର୍ଭାବକୁ ଯେଭଳି ଜନ୍ମ କୁହାଯାଏ, ତଥୈବ ବୈକୁଣ୍ଠସ୍ୟ କଳ୍ପନମ, କଳ୍ପିତ ଶବ୍ଦ ଦେଖନ୍ତୁ, ବୈକୁଣ୍ଠ କଳ୍ପିତ ଜେନ କଳ୍ପନମ ଆବିର୍ଭାବମ। ଏଠି କଳ୍ପନ ଶବ୍ଦକୁ ଆବିର୍ଭାବ ନେବେ, ରଚନା ବୋଲି କହିବେନି ଯେ ରମା ପ୍ରାର୍ଥନା କଲା ପରେ ଭଗବାନ ସେଭଳିଆ ଗୋଟେ ବୈକୁଣ୍ଠ ତିଆରି କରିଦେଲେ, ନାଇଁ, ଅସୁବିଧା ହେଇଯିବ। ଏବ ନ ତୁ ପ୍ରାକୃତବତ୍ କୃତିମତ୍ୱାମ, ପ୍ରାକୃତ ଭଳି ଗୋଟେ ତିଆରି କରିଦେଲେନି ବୈକୁଣ୍ଠ।
ଉଭୟତ୍ରାପି ନିତ୍ୟତ୍ୱାତ୍, ଭଗବାନ ନିତ୍ୟ, ତାଙ୍କର ଧାମ ନିତ୍ୟ। ରଚନା କେମିତି କରିହେବ? ବୈକୁଣ୍ଠଟାକୁ ରଚନା କେମିତି କରିହେବ? ନାଇଁ। ପ୍ରାୟେଣ ତତ୍ ସାମ୍ୟନ ଆହ ଯଜ୍ଞ ଇତି। ଏ ସାମ୍ୟ ଅବସ୍ଥା ଯୋଗୁଁ ଏଇଟା କୁହାଗଲା। ଶ୍ରୀ ବୈକୁଣ୍ଠ ସୁତସ୍ୟ ଇଦಂ ବୈକୁଣ୍ଠ, ବିକୁଣ୍ଠାଙ୍କର ପୁତ୍ରଙ୍କର ଏଇ ଯେଉଁ ବୈକୁଣ୍ଠ, ୟାର ନାମ ଇଦಂ ବୈକୁଣ୍ଠ, ଏଇଟା ହେଉଛି ବୈକୁଣ୍ଠ। ମୂଳ ବୈକୁଣ୍ଠସ୍ତୁ ଅଷ୍ଟାବରଣ ପାରଃ ବିରଜಂ ସୃଷ୍ଟେ ପ୍ରାକ୍ ବ୍ରହ୍ମଣା ଦୃଷ୍ଟମିତି ଦ୍ୱିତୀୟ ସ୍କନ୍ଦେ ପ୍ରସିଦ୍ଧମ୍। ବିଦ୍ୟାମ ଭାଗବତାବଧି, ଭାଗବତ ପଢ଼ିବାକୁ ହେଲେ ଆପଣଙ୍କୁ କେଉଁ ସ୍କନ୍ଦରେ କେଉଁଟା କେଉଁ ଆପଣ ଦେଖିବାକୁ ପଡ଼ିବ। ଏ ସ୍କନ୍ଦ ଜିନିଷ ସେଠି ଅଛନ୍ତି, ପ୍ରମାଣ ଆପଣ ନ ଦେଇପାରିଲେ ଆପଣ ବି ସନ୍ଦେହ ରହିଯିବ। ସେ ପ୍ରଭୁପାଦ ସେଟାକୁ ତାତ୍ପର୍ଯ୍ୟରେ ଲେଖିଛନ୍ତି, ଅଷ୍ଟ ଆବରଣ ପାର ବିରଜାର ପାରରେ, ଅଷ୍ଟ ଆବରଣ ପାର ବିରଜା, କାରଣ ଏ ଗୋଟିଏ ବ୍ରହ୍ମାଣ୍ଡର କେତେଟା ଆବରଣ ରହିଛନ୍ତି? 8ଟା ଆବରଣ। 8ଟା ଆବରଣ ପାର ହେଲା ପରେ ବିରଜା, ବିରଜାରେ ମନ ବୁଦ୍ଧି ଅହଙ୍କାର ସେଠି ରହିଯିବ। ବିରଜାରେ ପାର ହେଲା ପରେ, ବିରଜାର ପାରରେ ବ୍ରହ୍ମଜ୍ୟୋତି ଅଛନ୍ତି। ଯେଉଁମାନେ ଚାହୁଁଛନ୍ତି ବ୍ରହ୍ମଜ୍ୟୋତିରେ ଲୀନ ହେବା ପାଇଁ ସେମାନେ ସେଇଠି ଯିବେ। ନହେଲେ ବିରଜା ପାର ହେଲା ପରେ ସେଇଠି ଚିନ୍ମୟ ଆତ୍ମା ସେତେବେଳେ ଏଥିରୁ ଫ୍ରି ହେବ। କେଉଁଥିରୁ? ମନ ଲିଙ୍ଗ ଶରୀରରୁ, ଯେଉଁ ସୂକ୍ଷ୍ମ ଶରୀରରୁ ଫ୍ରି ହେଇଯିବ, ମୁକ୍ତ ହେଇଯିବ। ମନ ବୁଦ୍ଧି ଅହଙ୍କାର ଏ ଯିବ, ସେଠି ତାର ସ୍ୱରୂପ ପ୍ରାପ୍ତ ହେବ। ସେଠି ଯିଏ ଯିବ ବୈକୁଣ୍ଠକୁ, ଯେ ରାମଜୀଙ୍କର ଭକ୍ତ ଦାସ୍ୟ ରସ ଚାହୁଁଥିବ, ସେ ସେଠିକି ଯିବ। ବିରଜାରୁ ସବୁ ସମସ୍ତେ ଯିବେ, ସେଠି ହିଁ ଚିନ୍ମୟ ଶରୀର ମିଳେ। ସେଥିପାଇଁ ସେ ଲେଖୁଛନ୍ତି, ଅଷ୍ଟାବରଣ ପାର ବିରଜ ସୃଷ୍ଟି ପ୍ରାକ୍ ବ୍ରହ୍ମଣା ଦୃଷ୍ଟମ। ବ୍ରହ୍ମାକୁ ଦେଖିଥିଲେ, କେଉଁ କାହାକୁ ଦେଖିଥିଲେ? ମୂଳ ବୈକୁଣ୍ଠକୁ। ମୁଁ ତାକୁ ସେ ବିଷୟରେ ମୂଳ ବୈକୁଣ୍ଠର କ'ଣ ବର୍ଣ୍ଣନା, ବହୁତ ସୁନ୍ଦର ବର୍ଣ୍ଣନା। ଭଗବାନଙ୍କର ବର୍ଣ୍ଣ କେମିତିକା? ଭଗବାନଙ୍କର ବର୍ଣ୍ଣ ପୁରା ଶ୍ୟାମ ବର୍ଣ୍ଣ, ଆଉ ସମସ୍ତେ ଚତୁର୍ଭୁଜ, ସମସ୍ତେ ସବୁ ମଣି ପିନ୍ଧନ୍ତି ବୈକୁଣ୍ଠରେ। ବ୍ରହ୍ମା କେତେ ତପସ୍ୟା କରିଥିଲେ? ସହସ୍ର ବର୍ଷ ତପସ୍ୟା କରିଥିଲେ ନା, 1000 ବର୍ଷ ତପସ୍ୟା କଲା ପରେ ଦେଖିଲେ ବୈକୁଣ୍ଠକୁ। ଶ୍ଲୋକ ନମ୍ବର ମୁଁ ଦେଇଦେଉଛନ୍ତି, ଆପଣମାନେ ସେଠି ଦେଖିଦେବେ। ଦ୍ୱିତୀୟ ସ୍କନ୍ଦ ନବମ ଅଧ୍ୟାୟ 10ରୁ 19 ଭିତରେ ବୈକୁଣ୍ଠ ବର୍ଣ୍ଣନା ଦେଖିବେ। ଦେଖନ୍ତୁ, ଇଏ ହେଉଛନ୍ତି ବ୍ରହ୍ମାଙ୍କର ସୃଷ୍ଟ ବୈକୁଣ୍ଠ ବର୍ଣ୍ଣନା। ତୃତୀୟ ସ୍କନ୍ଧରେ ବୈକୁଣ୍ଠ ବର୍ଣ୍ଣନା ଅଲଗା ଅଛନ୍ତି। ଭାଗବତରେ କେଉଁଠି କେଉଁ ବର୍ଣ୍ଣନା ରହୁଛନ୍ତି ଆପଣ ସାମଞ୍ଜସ୍ୟ ରଖିବାକୁ ପଡ଼ିବ। ନର୍କ ବର୍ଣ୍ଣନା କେଉଁଠି ରହିଲେ? ପଞ୍ଚମ ସ୍କନ୍ଧର 26 ଅଧ୍ୟାୟ, ଅନ୍ତିମ ଅଧ୍ୟାୟ, ନର୍କ ବର୍ଣ୍ଣନା। ବୈକୁଣ୍ଠ ବର୍ଣ୍ଣନା ଦୁଇଟା ଜାଗାରେ ରହିଲେ, ଦ୍ୱିତୀୟ ସ୍କନ୍ଦ ରହିଲେ, ତୃତୀୟ ସ୍କନ୍ଧରେ ରହିଲେ। ଦ୍ୱିତୀୟ ତୃତୀୟ ଆମର ଜୟ ବିଜୟ ପତନ ପ୍ରସଙ୍ଗରେ ଦେଖିବେ। ଆଚ୍ଛା, ବୈକୁଣ୍ଠ ବର୍ଣ୍ଣନା ରହିଲା। ସ୍ୱର୍ଗ ବର୍ଣ୍ଣନା ତାହେଲେ ଆପଣ କଥା ମହାରାଜଙ୍କ କଥା ବି କେହି ଶୁଣୁନାହାନ୍ତି। କଥା ଆଜିକାଲି ଭାଗବତ ଓଡ଼ିଆ, ଆରେ ରୁଚିପୂର୍ଣ୍ଣ କଥା ଶୁଣିବା ଦରକାର ନା। କଥାଟା ରୁଚିପୂର୍ଣ୍ଣ ହେଲେ ମନରେ ରହେ। ଆମର ସ୍ୱୟଂ ମହାରାଜ କୁହନ୍ତି, ତାଙ୍କର ସେତେବେଳେ ତ ଓଡ଼ିଆରେ କହୁଥିଲେ, ମୁଁ ତାଙ୍କ ସାଙ୍ଗରେ ଯାଏ, ସେତେବେଳେ କୁହନ୍ତି, ବସ ନହନ୍ତି ରାଜା ନୃପତି, ବସ ନ ହୁଅନ୍ତି ନୃପତି ବନିତା, ତିନି ଜଣ ବସ ହେବେନି ତାଙ୍କୁ ଯଦି ସବୁବେଳେ ଆଲିଙ୍ଗନ କରିକି ନ ରଖିବ। ସେ ତାଙ୍କ ପଦରେ କୁହନ୍ତି, ସେ ଓଡ଼ିଆ ପଦରେ, କିଏ କିଏ? ରାଜାଙ୍କୁ ସବୁବେଳେ ବକ୍ଷରେ ରଖିବ, ଆଉ ଯୁବତୀ ନାରୀକୁ ସବୁବେଳେ ବକ୍ଷରେ ରଖିବ। ସେ ଯାହା କରୁ, ହଁ ତୁ ଭଲ, ତୁ ଭଲ ଭଲ, ତାହେଲେ ସେ ପାଖରେ ରହିବ। ଆଉ ଶାସ୍ତ୍ରଙ୍କୁ ଆଦର କରିକି ରଖିଲେ ସେ ଯାଇ ହୃଦୟରେ ରହିବେ, ନ ରହିବେନି, ଏମିତି କେବେ ରହିବେନି ସେ। ଅଷ୍ଟମ ସ୍କନ୍ଦ ବଳି ମହାରାଜଙ୍କ ପ୍ରସଙ୍ଗରେ ସ୍ୱର୍ଗ ବର୍ଣ୍ଣନା। ଆଚ୍ଛା, ଏ ଭୂଲୋକର ବର୍ଣ୍ଣନା, ଭୁବଲୋକର ବର୍ଣ୍ଣନା, ମହଲୋକର ବର୍ଣ୍ଣନା, କେଉଁ କେଉଁ ଲୋକର ବର୍ଣ୍ଣନା ଦ୍ୱିତୀୟ ସ୍କନ୍ଧରେ କିଞ୍ଚିତ ପାଇବେ, ପଞ୍ଚମ ସ୍କନ୍ଧରେ ସବୁ ପାଇବେ ବ୍ରହ୍ମାଣ୍ଡ ପ୍ରସଙ୍ଗରେ। ତେଣୁ ଏଇ ଯେଉଁ ବୈକୁଣ୍ଠ, ବୈକୁଣ୍ଠ କଳ୍ପିତ ଯେନ ଲୋକାଲୋକ ନମସ୍କୃତ ରମୟା ପ୍ରାର୍ଥ୍ୟମାନେନ ଦେବା ତତ୍ ପ୍ରିୟ କାମୟା। ରମାଙ୍କର ପ୍ରିୟ କରିବା ପାଇଁ ଭଗବାନ ବୈକୁଣ୍ଠକୁ ଆଣିଥିଲେ। ସେ ମହାବୈକୁଣ୍ଠ ଯେହେତୁ ଭଗବାନ ତାଙ୍କ ଧାମ ହେଉଛନ୍ତି ଅଭିନ୍ନ, ସେଥିପାଇଁ ଏଠିକି ଆଣିଥିଲେ। ବର୍ତ୍ତମାନ ଆଉ କହିଲେନି ବିଷ୍ଣୁଙ୍କର ଲୀଳାକୁ, ଆଉ କହିଲେନି ତାଙ୍କର ଗୁଣକୁ କହିଲେନି, କେବଳ ସଂକ୍ଷେପରେ କହୁଛନ୍ତି।
ତସ୍ୟାନୁଭାବ କଥିତୋ ଗୁଣାଶ୍ଚ ପରମୋଦୟା ଭୌମାନ ରେଣୁନ୍ ସ ବିମମେ ଯୋ ବିଷ୍ଣୁ ବର୍ଣ୍ଣୟେତ ଗୁଣାନ୍। ପ୍ରଭୁପାଦଙ୍କ ତାତ୍ପର୍ଯ୍ୟ ଦେଖିବେ, ଟୀକା ଯାହା ଅଛନ୍ତି ପ୍ରଭୁପାଦ ତାକୁ ରଚନା କରିଛନ୍ତି। ତସ୍ୟାନୁଭାବମ, ତସ୍ୟ ପୂର୍ବ ଶ୍ଲୋକ ସହିତ ଅନ୍ୱୟ ଲାଗିବ। ତସ୍ୟ ଅନୁଭାବମ, ତସ୍ୟ ବୈକୁଣ୍ଠସ୍ୟ, ଏ ଭଗବାନ ଯେଉଁ ବୈକୁଣ୍ଠ ତାଙ୍କର ଅନୁଭାବମ କଥିତ ଗୁଣାଶ୍ଚ ପରମୋଦୟ। କ'ଣ ଅନୁଭାବ? ସନକାଦି ସାପ। କେତେ ସୁନ୍ଦର ପ୍ରସଙ୍ଗ। ଯେତେବେଳେ ଚତୁର୍ସନକୁ ଅଭିଶାପ ଦେଉଛନ୍ତି ଜୟ ବିଜୟ, ବୈକୁଣ୍ଠଙ୍କର ଯେଉଁ ଗୁଣ ତସ୍ୟ ଅନୁଭାବ, କ'ଣ କ'ଣ ଅନୁଭାବ ଭଗବାନଙ୍କର ସେ କହୁଛନ୍ତି। ଜୟ ବିଜୟ ଦିଭ୍ୟାମ ବରାହାଦି ରୂପେଣ ଯୁଦ୍ଧାଦି ଲକ୍ଷଣମ। ଦେଖିଏ ପ୍ରଭୁପାଦଙ୍କ ତାତ୍ପର୍ଯ୍ୟ ଏସବୁ ଅଛନ୍ତି। ଜୟ ବିଜୟଙ୍କ ସହିତ ଯେଉଁ ଯୁଦ୍ଧ ହେଉଛନ୍ତି, ସରି ବରାହଦେବ ଜୟ ବିଜୟ ହିରଣ୍ୟାକ୍ଷ ହିରଣ୍ୟକଶିପ ହେଲେ ନା, ଏ ଯେଉଁ ଅନୁଭାବ ଗୁଣାଶ୍ଚ ଦେଖନ୍ତୁ, ତସ୍ୟାନୁଭାବ କଥିତ ଭାଗବତ ଶବ୍ଦ ବ୍ରହ୍ମ। କଥା ଆକାରରେ କହିବା ବହୁତ କଷ୍ଟ, କଥା ଆକାରରେ କହିବା ଶବ୍ଦକୁ ନ ଧରିଲେ କଥା ରସ ଆସେନି। ତସ୍ୟ ଅନୁଭାବମ, ଅନୁଭାବମ ତସ୍ୟ ଲୀଳା, ତସ୍ୟ ବୈକୁଣ୍ଠସ୍ୟ, ଭଗବାନ ବୈକୁଣ୍ଠଙ୍କର ପୂର୍ବ ଶ୍ଲୋକ ବୈକୁଣ୍ଠ ତାଙ୍କର ଅନୁଭାବ, ତାଙ୍କର ଲୀଳା କ'ଣ? ଗୋଟେ ଗୋଟେ ଲୀଳା କହିଲେ। ସାପ ଦେଇଥିଲେ ଚତୁର୍ସନକ, ସେ ଲୀଳା। ହିରଣ୍ୟାକ୍ଷ ହିରଣ୍ୟକଶିପ ସହିତ ବରାହଦେବଙ୍କର ଯେଉଁ ଲୀଳା। ଆଚ୍ଛା, ଗୁଣାଶ୍ଚ ଦେଖନ୍ତୁ, କଥିତ ଗୁଣାଶ୍ଚ ପରମୋଦୟ। ଆମର ଅଲଗା ମନ୍ଦିରମାନଙ୍କରେ ମୋତେ ଭଲ ଲାଗେ, ସେଥିପାଇଁ ଅଲଗା ମନ୍ଦିରମାନଙ୍କରେ ଯେତେବେଳେ ଭାଗବତ ମୁଁ ସେମିନାର ଦିଏ, କଥା ହୁଏ, ସେମାନେ ଲଗାନ୍ତି ପ୍ରୋଜେକ୍ଟରରେ ପ୍ରତି ଶ୍ଲୋକକୁ, ଶ୍ଲୋକ ଗୁଡ଼ିକ ଲାଗେ, ଶ୍ଲୋକର ଶବ୍ଦ ଗୁଡ଼ିକ। ସେଥିପାଇଁ ପ୍ରଭୁପାଦ ବହୁତ କଷ୍ଟ କରି ଶବ୍ଦ ଅନୁବାଦ ରଚନା କରିଛନ୍ତି, ପ୍ରତି ଶବ୍ଦକୁ ବୁଝିବାକୁ ପଡ଼ିବ। ଗୁଣାଶ୍ଚ ପରମୋଦୟ, କ'ଣ ଗୁଣ ବୈକୁଣ୍ଠଙ୍କର? ତସ୍ୟ ଗୁଣାଶ୍ଚ, ତାଙ୍କର କ'ଣ ଗୁଣ? ଟୀକାକାର ଲେଖିଲେ ଗୁଣାଶ୍ଚ ବ୍ରହ୍ମଣ୍ୟତାଦୟ, ବ୍ରାହ୍ମଣଙ୍କୁ କେତେ ଭଲ ପାଆନ୍ତି, ବ୍ରହ୍ମଣ୍ୟତା। ଆପଣ ଶୁଣିବେ ନା ସେ ପ୍ରସଙ୍ଗ, ଜୟ ବିଜୟ ପ୍ରସଙ୍ଗରେ ଭଗବାନ କହୁଛନ୍ତି ତୁମେ କାହିଁକି ଏପଟ ସେପଟ ହେଉଛ? ତୁମର କାମ ଅଛି ମାନେ ବାହାରେ ବସିବ, ଆଗରେ ବସିଲେ ଉଠିଲ ଗଲ, ସେଇଠି ବସ, ଆଉ ଆସନି ବାହାରକୁ। ବ୍ରହ୍ମଣ୍ୟତା, ଭଗବାନ କହୁଛନ୍ତି ମୋ ନିଜ ହସ୍ତକୁ ବି ମୁଁ ଛେଦନ କରିଦେବି ଯଦି ମୋର ଏ ହସ୍ତ ବ୍ରାହ୍ମଣମାନଙ୍କୁ ବିରୋଧ କରେ। ମୁଁ ଆଜି ବ୍ରାହ୍ମଣମାନଙ୍କର ଶକ୍ତିରେ ବା ବ୍ରାହ୍ମଣମାନଙ୍କ କୃପାରେ ମୁଁ ଆଜି ବୈକୁଣ୍ଠ ପ୍ରାପ୍ତ ହେଇଛି, ବିଭୂତି ପ୍ରାପ୍ତ ହେଇଛି। ରମା ଆଜି ସ୍ଥିର ହେଇକି ରହିଛନ୍ତି ମୋ ପାଖରେ। ଭଗବାନ ବ୍ରାହ୍ମଣର ବ୍ରହ୍ମଣ୍ୟତା ଦେଖେଇଛନ୍ତି ସେଠି। ପରମ ଉଦୟ ଭୌମାନ ରେଣୁ ପରମ ଉଦୟ, ତାକୁ ଟୀକାକାର ଲେଖିଛନ୍ତି ମହତ ଉଦୟସ୍ୟ କଥିତା ତୃତୀୟା ସପ୍ତମ ସ୍କନ୍ଦାଦିଷୁ କଥିତା। ତସ୍ୟାନୁଭାବମ, ଭଗବାନଙ୍କର ଅନୁଭାବ ଗୁଣ କେଉଁ କେଉଁ ସ୍କନ୍ଦ ରହିଲେ? ବୈକୁଣ୍ଠଙ୍କର ବିଷ୍ଣୁଙ୍କର କେଉଁ କେଉଁ ସ୍କନ୍ଦ ରହିଲେ? ତୃତୀୟା ସପ୍ତମ, ସପ୍ତମ ସ୍କନ୍ଦରେ ରହିଲେ, ତୃତୀୟ ସ୍କନ୍ଦରେ ରହିଲେ। କହିଲେ ମୁଁ କହିପାରିବିନି। ଶୁକଦେବ କହୁଛନ୍ତି ଭୌମାନ ରେଣୁ ସ ବିମମେ ଯୋ ବିଷ୍ଣୁ ବର୍ଣ୍ଣୟତ ଗୁଣା। କେହି ଯଦି ହୁଏ ଭୂମିର ରେଣୁକୁ ସେ ଗଣି ଦେଇପାରେ, ବିମମେ ଗଣୟତୁ ସମର୍ଥମ ବିଷ୍ଣୁ ବର୍ଣ୍ଣୟତ ଗୁଣାମ, କିନ୍ତୁ ବିଷ୍ଣୁଙ୍କର ଗୁଣକୁ ବର୍ଣ୍ଣନା କରିହେବ ନାହିଁ। ଭୂମି କ'ଣ କୁହାଯାଏ? ଧୂଳିକଣା। ଯେତେ ସଂସାରର ମହାରାଜ ତାକୁ କୁହନ୍ତି, ଯେତେ ସଂସାର ପଥର ଅଛି ଧୂଳି ତାକୁ ଆଣି ସବୁ ମେସିନ୍ରେ ପିସ, ପିସି ଗୋଟେ ଜାଗାରେ ରଖ, ହୁଏତ କେହି ଜଣେ ଗଣି ଦେଇପାରେ। ସୂର୍ଯ୍ୟ ଯେତେ କିରଣ ଆସୁଛନ୍ତି, ଭାଗବତରେ ପ୍ରସଙ୍ଗ ବାରମ୍ବାର ଆସୁଛନ୍ତି, କେହି ହୁଏତ ଗଣି ଦେଇପାରେ। ଏ ଯେଉଁ କୁହୁଡ଼ା କହୁଛନ୍ତି ନା, କୁହୁଡ଼ା କହୁଛନ୍ତି, ହୁଏତ କେହି ଗଣି ଦେଇପାରେ କେତେ ତାର ଜଳ ବିନ୍ଦୁ ଅଛନ୍ତି ରାଶି, କିନ୍ତୁ ଭଗବାନଙ୍କର ଗୁଣକୁ କେହି ଗଣିପାରିବେନି। ଭଗବାନଙ୍କୁ ଯେତେବେଳେ ମୁଚୁକୁନ୍ଦ ପଚାରିଛନ୍ତି ବି, ଆପଣ କିଏ? ମୁଚୁକୁନ୍ଦ ଶୋଇଥିଲେ ନା, ଦେବତାଙ୍କ କତିରୁ ବର ଆଣିଥିଲେ, ଦଶମ ସ୍କନ୍ଦକୁ ଯିବେ, କାରଣ କେଉଁ ଶ୍ଲୋକ କେଉଁ ଶ୍ଲୋକ ସହିତ ସମ୍ବନ୍ଧିତ ଅଛନ୍ତି ଆପଣଙ୍କୁ ଦେଖିବାକୁ ପଡ଼ିବ।
ଭାଗବତ ଏମିତି ରସମୟ ଜିନିଷ ନା, ଆପଣ ଚାଟ୍ ସାଙ୍ଗରେ କ'ଣ ମିଶ୍ରି ପକେଇବେ ନା କ'ଣ? ଚାଟ୍ ଯେତେବେଳେ କରୁଛନ୍ତି କ'ଣ କ'ଣ ଖୋଜୁଛନ୍ତି? ଟମାଟୋ କ'ଣ ଟମାଟୋ ସସ୍ ପକାଉଛନ୍ତି, ଆଉ ଗୋଟେ କ'ଣ ସେଟା କହୁଛି ଚାଟ୍ ମସଲା ନା କ'ଣ? ଆଉ ତୁମେ କହିବ ମୁଁ ଜିରା ଗୁଣ୍ଡ ପକେଇବି, ସେଟା ହେବନି। ଆରେ ଯେଉଁ ଦ୍ରବ୍ୟ ଯେଉଁଟା ଭୋଜନ କରୁଛ ନା, ତାର କ'ଣ କହୁଛ ତାକୁ? ଆଜିକାଲି ତୁମକୁ ଇଂଲିଶରେ ଗୋଟେ କ'ଣ କହୁଛନ୍ତି? ନା ନା, ଗୋଟେ କ'ଣ ଗୋଟେ ରେସିପି ନା କ'ଣ ଗୋଟେ କହୁଛନ୍ତି ବା? ମୁଁ କ'ଣ ଏତେ ଇଂଲିଶ ଜାଣିଛି ନା କ'ଣ? ମୋତେ ଶବ୍ଦଟା ଶୁଣି ମୋତେ ହସ ଲାଗେ। ତା ରେସିପିଟା ସେ ତାର ଦରକାର କିରେ, ତୁମେ ଗୋଟେ ଖାଦ୍ୟ ଖାଇବା ପାଇଁ ତୁମେ ଏତେ ରସ ତା ଟେଷ୍ଟଟା ନେଉଛ, ଆଉ ଭାଗବତଟା ପଢ଼ିବ ତୁମେ ଖାଲି ସେଇ ଗୋଟେ ଶ୍ଲୋକ ରସ ପାଇଯିବ ନା କ'ଣ? ନାଇଁ ନାଇଁ, ତାକୁ ବହୁ ଜାଗାରେ ମିଶାଇ ଦେଲେ। ଆରେ ଆରେ ଭଗବାନ ଏଠି ଦେଖ, ଶୁକଦେବ ଯାହା କହୁଛନ୍ତି ସେଠି ଭଗବାନ ତାଙ୍କ ନିଜ ମୁଖରେ କହିଛନ୍ତି। ଦେଖନ୍ତୁ, ଶୁକଦେବ ବୈକୁଣ୍ଠଙ୍କ ଉପରେ ଭଗବାନଙ୍କ ଉପରେ ଯାହା କହୁଛନ୍ତି ଭଗବାନ ନିଜ ମୁଖରେ ସେଇଟା କହୁଛନ୍ତି। ଇଏ ହେଉଛି ଭାଗବତ। ଭାଗବତ ଭଳିଆ ରସଗ୍ରନ୍ଥ କେଉଁଠି ନାହିଁ। ସମସ୍ତେ ଏତେ ପ୍ରାମାଣିକ, ଏତେ ରସିକ, ପୁରା ଯାହା ଭଗବାନ କହିଛନ୍ତି ଭକ୍ତ ବି ସେଇଆ କହିଛନ୍ତି। ଏଠି କହିଲେ କେହି ବି ଭୂମିର ରେଣୁକୁ ଯେମିତି କେହି ଗଣିପାରିବେନି, ବିଷ୍ଣୁଙ୍କର ଗୁଣକୁ କେହି ଗଣିପାରିବେନି। ମୁଚୁକୁନ୍ଦ ତ ଶୋଇଥିଲେ ଦେବତାମାନଙ୍କ ପାଖରୁ ବର ଆଣିକି, କାଳଯବନ ଗୋଡ଼େଇଛନ୍ତି, ଭଗବାନ ତ ସେଠି ଗଲେ, ପ୍ରବେଶ କରିଗଲେ ଗୁମ୍ଫା ଭିତରକୁ। ଆସି ଯାଇକି ଭଗବାନ ସେଠି ଡିସାପିୟର ହେଇଗଲେ, କ'ଣ ଗଲେ ଅପ୍ରକଟ ମାନେ ଲୁଚିଗଲେ। ଇଏ ତ ପଦାଘାତ କଲେ କାହାକୁ? ମୁଚୁକୁନ୍ଦ ବର ଆଣିଥିଲେ ଦେବତାମାନଙ୍କ ପାଖରୁ, ମୋତେ ଯିଏ ଉଠେଇବ ନା, ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ଯିଏ ଉଠେଇବ ସେ ମୃତ୍ୟୁବରଣ କରିବ। ବାସ୍ ଇଏ ଗଲେ, ପାଦର ପଦାଘାତ କଲେ, ସିଏ ଉଠିଲେ, ଚାଲିଗଲେ। ତାପରେ ଭଗବାନ ଦେଖେଇଲେ ବିଷ୍ଣୁ ରୂପ, କୃଷ୍ଣ ନିଜେ। ସେଠି ସେ ପଚାରୁଛନ୍ତି, ଶ୍ଲୋକ ନମ୍ବର ଦେଖିଦେବେ 10, 15, 37। ଏ ଶ୍ଲୋକ ସହିତ ଏ ଶ୍ଲୋକର ସମ୍ପର୍କ କେମିତି ଅଛନ୍ତି? କ୍ୱଚିତ ରଜାଂସି ବିମମେ, ଏଇ ଶବ୍ଦ ହିଁ ଲାଗିଛନ୍ତି। ପାର୍ଥବ୍ୟାନ୍ୟ ଉରୁକର୍ମଭି ଉରୁଜନ୍ମଭି ଗୁଣକର୍ମାଭିଧାନାନି ନମେ ଜନ୍ମାନି କରହଚିତ। ମୁଚୁକୁନ୍ଦ ପଚାରୁଛନ୍ତି, ଆପଣ କିଏ, ଆପଣ କିଭଳି ଜନ୍ମ, କେଉଁଠି ଜନ୍ମ ହେଇଛି, ଆପଣଙ୍କର ଗୁଣ କ'ଣ? ଭଗବାନ କୃଷ୍ଣ ନିଜ ମୁଖରେ କହୁଛନ୍ତି, କ୍ୱଚିତ ରଜାଂଶୀ ବିମମେ, କେହି ହୁଏତ ଏ ରଜକୁ ଧୂଳିକଣାକୁ ଗଣି ଦେଇପାରେ। ପାର୍ଥିବାନି, ଏ ପୃଥିବୀରେ ଥିବା ରଜକୁ କେହି ଗଣି ଦେଇପାରେ। କେମିତି ଗଣିବ ନା, ଉରୁ ଜନ୍ମ ବି, ବହୁ ଜନ୍ମ ଲାଗିଲେ ହୁଏତ ଗଣି ଦେଇପାରେ। କିନ୍ତୁ ତୁମେ ମନେ ରଖ, ଗୁଣ କର୍ମ ଅଭିଧାନାନି ନ ମେ ଜନ୍ମାନି କରିଚିତ, କେହି ବି କରିଚିତ, କେହି ବି ମୋର ଗୁଣ କର୍ମ ମୋର ଜନ୍ମ କେହି ବି ଗଣିପାରିବେନି। ଇଏ ହେଉଛନ୍ତି ଭଗବାନଙ୍କର ଐଶ୍ୱର୍ଯ୍ୟ। ଚୈତନ୍ୟ ଚରିତାମୃତ ଚାଲନ୍ତୁ। ଭଗବାନ ତାର ଶକ୍ତି ତାର ଗୁଣ ଗଣ, ଭଗବାନ ତାର ଶକ୍ତି ତାର ଗୁଣ ଗଣ, ଅଚିନ୍ତ୍ୟ ପ୍ରଭାବ ତିନେ ନା ଯାଏ କଥନ, ଅଚିନ୍ତ୍ୟ ପ୍ରଭାବ ତିନେ ନା ଯାଏ କଥନ। ଏ ତିନିଟା ହେଉଛନ୍ତି ଭଗବାନଙ୍କର ଅଚିନ୍ତ୍ୟ। ଏଥିପାଇଁ ସେ ଭଗବାନ। କ'ଣ କ'ଣ? ଭଗବାନ ଅଚିନ୍ତ୍ୟ, ତାଙ୍କର ଶକ୍ତି, ଭଗବାନ ତାର ଶକ୍ତି। କାରଣ ଭାଗବତର ଯେଉଁ ଶିରୋମଣି, ସିଦ୍ଧାନ୍ତ ଶିରୋମଣି ଏସବୁ ମହାପ୍ରଭୁଙ୍କ ମୁଖରେ ୟା ଆତ୍ମାରାମ ଶ୍ଲୋକର ବ୍ୟାଖ୍ୟାରେ ଅଛନ୍ତି। କାହିଁକି ଏତେ ତ ମହାତ୍ମା ମାନେ ଭଗବାନଙ୍କର ଭଜନ କରନ୍ତି? କେହି ବି ଭଗବାନଙ୍କର ଗୁଣକୁ ଗଣିପାରିବେନି। ଭଗବାନ ତାଙ୍କର ଶକ୍ତି, ତାର ଗୁଣଗଣ, ତାଙ୍କର ଗୁଣ ଅଚିନ୍ତ୍ୟ ପ୍ରଭାବ ତିନେର ନା ଯାଏ କଥା, କେହି ବି କହିପାରିବେନି। ସେଠି ମହାପ୍ରଭୁ କହୁଛନ୍ତି, ଏଠି ଭଗବାନ କୃଷ୍ଣ କହିଲେ, ଏଠି ଶୁକଦେବ କହିଲେ। ବାରମ୍ବାର ପ୍ରସଙ୍ଗ ଭାଗବତରେ ଆସୁଛନ୍ତି। ଆଉ ଭଗବାନଙ୍କର ଗୁଣଗାନ କ'ଣ କହିବେ? ଭଗବାନଙ୍କର ଯେଉଁ ଗୁଣ ଶୁକଦେବ ଯାହା କହିଲେ ଏଠି କେହି ବି ଗଣନ କରିପାରିବେନି। ଶେଷ ତ କ'ଣ ଭଗବାନ ଭଗବାନଙ୍କର ଗୁଣଗାନ କରିଛନ୍ତି, ସେ ବି ସାରିପାରୁନା। କେତେ ମୁଖରେ? ଅନନ୍ତ ମୁଖରେ। ଇଏ ହେଉଛନ୍ତି। ଆଚ୍ଛା, ତୁମେ ତୁମର ଗୁଣଟା କହିଲ, କେତେ ଗୁଣ ଅଛି ତୁମର କହିବ?
ମୁଁ କହିବି ଗୁଣାନନ୍ଦ ପ୍ରଭୁ ଆପଣଙ୍କ ଗୁଣଟା କୁହନ୍ତୁ, କ'ଣ ଆପଣ କେତେ କହିବେ ମୋତେ କୁହନ୍ତୁ, କେତେ ଘଣ୍ଟା କହିପାରିବେ, କେତେ ଦିନ କହିପାରିବେ? ମୋ ଗୁଣ ମାନେ ମୁଁ ଜନ୍ମ ହେଇଥିଲି ଏଠି, ଏତେ ପାଠ ପଢ଼ିଥିଲି, ତାପରେ ମନରେ ବି ପଡ଼ିବନି କିଛି। ଆମ ଗୁଣ, ନିଜ ଗୁଣଟା ଦେଖନ୍ତୁ, ଅଲଗା ଲୋକ ଆମର ଗୁଣ କହିପାରିବେ। ଏଇଟା ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ। ଅଲଗା ଲୋକ ଆମ ଗୁଣ କହିପାରିବେ, ନିଜ ଗୁଣଟା ନିଜେ କହିଲେ ଦେଖିବା କେତେ ଗୁଣ ଅଛି। 10-50ଟା କହିବ, ଚାକିରି ଖଣ୍ଡେ କରିଛି, ଘର ଦ୍ୱାର କରିଛି, ପିଲା ଛୁଆଙ୍କୁ ସରିଲା, ତାପରେ ଗୁଣ ସରିଯିବ। କିନ୍ତୁ ଭଗବାନଙ୍କର ମହିମା ହେଉଛି ଏଇଆ, ଭଗବାନ ଭଗବାନଙ୍କର ଗୁଣ କହୁଛନ୍ତି। ଶେଷ କିଏ? ଭଗବାନ ନା ବଳରାମଙ୍କର ଶେଷ। ସିଏ ତାଙ୍କର ନିଜର ଗୁଣଗାନ କରୁଛନ୍ତି। କେବେ କରୁଛନ୍ତି ଗୁଣଗାନ? କେବେଠୁ କରୁଛନ୍ତି? ଅନାଦି ଅନାଦି କାଳରୁ କରୁଛନ୍ତି। ଏବେ ବି ତାଙ୍କର ଅନ୍ତ ପାଉନାହାନ୍ତି, ଏବେ ବି ତାଙ୍କର ଅନ୍ତ ପାଉନାହାନ୍ତି। ସହସ୍ର ବଦନେ କରେ କୃଷ୍ଣ ଗୁଣ ଗାନ, ସହସ୍ର ବଦନ କରେ କୃଷ୍ଣ ଗୁଣ ଗାନ, ନିରବଧି ଗୁଣଗାନ ଅନ୍ତ ନାହିଁ ପାନ, ନିରବଧି ଗୁଣଗାନ ଅନ୍ତ ନାହିଁ ପାନ। ସହସ୍ର ବଦନରେ ଗୁଣଗାନ କରୁଛନ୍ତି ଆଉ ଅନ୍ତ ବି ମିଳୁନି, ନିରବଧି, କେ ବନ୍ଦ ନାହିଁ। ଶେଷଙ୍କର ତିନିଟା ସେବା, କାୟିକ, ବାଚିକ, ମାନସିକ। କାୟିକ ଶରୀରରେ ଧରିଛନ୍ତି ନା, ସର୍ପ କ'ଣ କୁହନ୍ତି, ସସର୍ପ ସୋରିଷ ଆକାରରେ ଧରିଛନ୍ତି, ସେବା କରୁଛନ୍ତି। ଏଣେ ଦଶ ଦେହରେ ସେବା ଏଣେ କରୁଛନ୍ତି। କାୟିକ ଆଉ ବାଚିକ, ବାଚିକ ହେଲା ଏଇଟା ବାଚିକ ସେବା। ଅନାଦି କାଳରୁ ସହସ୍ର ମୁଖରେ ଗୁଣଗାନ କରୁଛନ୍ତି, ତଥାପି ଗୁଣ ସରୁନି। ସେ କଥା ଶୁକଦେବ ଏଠି କହୁଛନ୍ତି, ତସ୍ୟାନୁଭାବ କଥିତ ଗୁଣାଶ୍ଚ ପରମୋଦୟ। ପ୍ରମୋଦୟ ତୃତୀୟ ସପ୍ତମ ସ୍କନ୍ଧେଷୁ ଦ୍ରଷ୍ଟବ୍ୟମ। ତୃତୀୟ ସପ୍ତମରେ ଦେଖିବେ ଗୁଣାଶ୍ଚ ବ୍ରାହ୍ମଣ୍ୟାଦୟୋ ଅନୁଭାବମ ବିପ୍ରଶାପାଦି। ସନକାଦି ଋଷିମାନଙ୍କୁ ଏଭଳି ଜୟ ବିଜୟ ଶାପ ଦେଇଛନ୍ତି। ଏଇ ଯେଉଁ ଗୁଣ ଗୁଡ଼ିକ ଭୌମାନ ରେଣୁಂ ସ ବିମମେ ଯୋ ବିଷ୍ଣୁ ବର୍ଣ୍ଣୟତ ଗୁଣମ, କେହି ବି ଏ ଭୂମିର ରେଣୁକୁ ଗଣି ପାରନ୍ତି, କିନ୍ତୁ ବିଷ୍ଣୁଙ୍କର ଗୁଣଙ୍କୁ ନୁହେଁ। ତେଣୁ ସମୟ ହେଇଗଲେ ଏଠି କଥାକୁ ବିଶ୍ରାମ ଦେବା ପୂର୍ବରୁ ମୁଁ ପ୍ରବେଶ କରୁଛି, କାରଣ ଏ ଷଷ୍ଠ ମନ୍ୱନ୍ତର, ଏ ପଞ୍ଚ ମନ୍ୱନ୍ତର ସରିଗଲେ ସ୍ୱୟମ୍ଭୁବ ମନ୍ୱନ୍ତର, ସ୍ୱାରୋଚିଷ ମନ୍ୱନ୍ତର, ତୃତୀୟ ମନ୍ୱନ୍ତର ହେଲେ ସ୍ୱୟମ୍ଭୁବ, ସ୍ୱାରୋଚିଷ, ଉତ୍ତମ, ତାପରେ ତାମସ ମନ୍ୱନ୍ତର। ତାମସ ମନ୍ୱନ୍ତରରେ ଭଗବାନ ହରି ହେଇଥିଲେ, ପଞ୍ଚମ ମନ୍ୱନ୍ତର ଭଗବାନ ବୈକୁଣ୍ଠ ହେଲେ, ବର୍ତ୍ତମାନ ଷଷ୍ଠ ମନ୍ୱନ୍ତର। ଏଇଠି ଅଜିତ ଭଗବାନ ଆସିବେ, ଏଇଠି ପ୍ରଶ୍ନ ଅବସର ଦେବେ। ଶୁକଦେବ ଜାଣି ଜାଣିକି ପରୀକ୍ଷିତ ମହାରାଜଙ୍କୁ ପ୍ରଶ୍ନର ଅବସର ଦେଉଥିଲେ। ଏଇଟା ପ୍ରଶ୍ନ ଅବସର ମାନେ ପରୀକ୍ଷିତ ଜାଣିପାରୁଥିଲେ, ବେଳେବେଳେ ଛାଡ଼ିଦେଇକି ପଳାନ୍ତି, କିନ୍ତୁ ଶୁକଦେବ ତାକୁ ଧରନ୍ତି, ପରୀକ୍ଷିତ ଧରନ୍ତି, କିନ୍ତୁ ବେଳେବେଳେ ପ୍ରଶ୍ନ ଅବସର ଦେଉଥିଲେ। କାରଣ ସେ ଜାଣିଦେଇଥିଲେ ପରୀକ୍ଷିତ ଏଭଳି ଏକ ଶ୍ରୋତା, ମୁଁ ଏମିତି କଥାଟା କହିଦେବି ଯେମିତି ଟିକେ ରଖିଦେବି। ଦେଖିନାହାନ୍ତି ଆପଣ ଯେ ସାଙ୍ଗମାନଙ୍କ ଭିତରେ କଥା ହୁଅନ୍ତି, ସେ କଥା ଗୋଟେ କଥା କହିକି ରଖିଦେବେ, ସେ କହିବେ କ'ଣ କହୁନୁ, ଏ ଛାଡ଼ ସେ କଥା, ସେଠି ସେ ହସିବ। ଦେଖିନାହାନ୍ତି ମାନେ କହୁଥିବେ କହୁଥିବେ ଗୋଟେ ରହସ୍ୟ କଥାଟାକୁ, ତୁ ଜାଣିଛୁ ନା କ'ଣ ହେଇଛି, ହଉ ଛାଡ଼ ସେ କଥା ଚାଲିଯିବା, କ'ଣ ହେଇଛି କହୁନୁ। ସେ ଲୋକଟା କେବଳ ତା ମୁଣ୍ଡ ଘୁରିବ, କ'ଣ ହେଇଛି କ'ଣ ହେଇଛି। ସେଭଳି ପରେ ଶୁକଦେବ ଯେତେବେଳେ ପ୍ରବଚନ ଦିଅନ୍ତି, ମଝିରେ ମଝିରେ ଟିକେ ଟିକେ ରଖିଦେଇକି କହିଦିଅନ୍ତି, ତାକୁ ପ୍ରଶ୍ନ ଅବସର ଦିଅନ୍ତି। କାରଣ ଦେଖୁଥିଲେ ପରୀକ୍ଷିତ ଜଣେ ରସିକ, ଯେ ବ୍ରହ୍ମ ଅଭିଶାପ ପାଇକି ମୃତ୍ୟୁର ଚିନ୍ତା କରୁନାହାନ୍ତି, ବଞ୍ଚିବାର ଚିନ୍ତା କରୁନାହାନ୍ତି, କେବଳ ହରି କଥା ହିଁ ତାଙ୍କ ଜୀବନର ସର୍ବସ୍ୱ କରିଛନ୍ତି। ଏଭଳିଆ ବକ୍ତାକୁ, ଏଭଳିଆ ଶ୍ରୋତାକୁ ମୁଁ କେଉଁଠି ପାଇବି? ବକ୍ତା ଦୁର୍ଲଭ ନୁହନ୍ତି, ଶ୍ରୋତା ଦୁର୍ଲଭ। ଏ ସଂସାରରେ ଶ୍ରୋତା ହେଉଛନ୍ତି ଦୁର୍ଲଭ, ବକ୍ତା ଦୁର୍ଲଭ ନୁହନ୍ତି। ହରିକଥାର ଗ୍ରାହକ ବହୁତ କମ୍। ତେଣୁ ପରୀକ୍ଷିତଙ୍କୁ ବଡ଼ ପ୍ରୋତ୍ସାହନ ଦେଉଥିଲେ, ଅବସର ଦେଉଥିଲେ, ପ୍ରଶଂସା ବହୁତ ସମୟରେ ପ୍ରୋତ୍ସାହନ ଦେଇଛନ୍ତି, ପ୍ରଶଂସା ବି କରିଛନ୍ତି। ଷଷ୍ଠଶ୍ଚ ଚାକ୍ଷୁଷ ପୁତ୍ର ପୁତ୍ରଶ୍ଚ ଚାକ୍ଷୁଷ ନାମ ବୈ ମନୁ ପୁରୁ ପୁରୁଷ ସୁଦମ୍ନୁ ପ୍ରମୁଖା ଚାକ୍ଷୁଷାତ୍ମଜ ଷଷ୍ଠଶ୍ଚ ଚକ୍ଷୁଷ ପୁତ୍ରଶ୍ଚ। ଏ ମନୁଙ୍କର ନାମ, ଷଷ୍ଠ ମନୁଙ୍କର ନାମ ହେଲା ଚାକ୍ଷୁଷ, ତାଙ୍କ ପିତାଙ୍କ ନାମ ଚକ୍ଷୁଷ। ଚାକ୍ଷୁଷ ମନୁନ୍ତର ଷଷ୍ଠ ମନ୍ୱନ୍ତର। ତାଙ୍କର ପୁତ୍ରଙ୍କର ନାମ କହୁଛନ୍ତି। ମନୁ ପରେ ମନୁପୁତ୍ର ଆସିବେ। ମନୁପୁତ୍ର କିଏ କିଏ? ପୁରୁ ପୁରୁଷ ସୁଦମ୍ନୁ ପ୍ରମୁଖା ଚାକ୍ଷୁଷାତ୍ମଜ। ଇଏ ହେଲେ ଚକ୍ଷୁଷଙ୍କର ଆତ୍ମଜ। ଆଉ ଗୋଟିଏ ମିନିଟ୍ରେ ମୁଁ ସାରି ଦେଉଛି। ଇନ୍ଦ୍ର ମନ୍ତ୍ର ଦ୍ରୁମସ୍ତତ୍ର ଦେବା ଅପ୍ୟାଦୟୋ ଗଣା ମୁନୟୋସ୍ତତ୍ର ବୈ ରାଜନ୍ ହରିଜାସ୍ମ ବିରକାଦୟୋ। ମନ୍ତ୍ରଦ୍ରୁମ ହେଉଛନ୍ତି ଇନ୍ଦ୍ର, ଚକ୍ଷୁଷ ମନ୍ୱନ୍ତରରେ ମନୁ ମନୁପୁତ୍ର ଗଲେ। ଇନ୍ଦ୍ର କିଏ ହେଲେ? ମନ୍ତ୍ରଦ୍ରୁମ। ଅପ୍ୟାଦି ହେଉଛନ୍ତି ଦେବତା। ଏ ଶ୍ଲୋକରେ ଦେଖନ୍ତୁ, ଇନ୍ଦ୍ର ମନ୍ତ୍ର ଦ୍ରୁମସ୍ତତ୍ର ଦେବା ଅପ୍ୟାଦୟୋ, ଦେବତା ହେଲେ ଅପ୍ୟାଦୟ। ମୁନୟସ୍ତତ୍ର ବୈ ରାଜନ, ମୁନି କେଉଁମାନେ ହେଲେ? ହର୍ଯସ୍ମଦ ବିରକା। ଇଏ ସପ୍ତର୍ଷି, ମୁନିମାନେ ସପ୍ତର୍ଷି। ଇନ୍ଦ୍ର ଗଲେ, ମୁନି ଗଲେ, ଦେବତା ଗଲେ, ମନୁ ଗଲେ, ମନୁପୁତ୍ର ଗଲେ। ବର୍ତ୍ତମାନ କିଏ ରହିଲେ? ଭଗବାନ। ଏ ଅଜିତ ଭଗବାନ ଆସିବେ। ସନ୍ଧ୍ୟା ସମୟରେ ଆମେମାନେ ଶ୍ରବଣ କରିବା। ଅଜିତ ଭଗବାନ ଆସିବେ ଏବଂ ସମୁଦ୍ର ମନ୍ଥନ ପ୍ରସଙ୍ଗ ଶୁକଦେବ କହିବେ। ପରୀକ୍ଷିତ ସାଙ୍ଗେ ସାଙ୍ଗେ ପଚାରିବେ, କାହିଁକି ସମୁଦ୍ରଟାକୁ ମନ୍ଥନ କରିବାର କ'ଣ ଆବଶ୍ୟକ ଥିଲା? ଏତେ ବଡ଼ ମନ୍ଦର ପର୍ବତକୁ ଆଣିକି ଗୋଟେ କଳ୍ପନା ଭଳିଆ ଲାଗୁଛି, ସାଧାରଣ ଲୋକଙ୍କୁ କଳ୍ପନା ଭଳିଆ ଲାଗିବ, କିନ୍ତୁ ପରୀକ୍ଷିତଙ୍କୁ କୌତୁହଳ ଲାଗୁଥିଲା, ଭଗବାନ କ'ଣ ସତରେ ଗୋଟେ ସମୁଦ୍ର ମନ୍ଥନ କରିଥିଲେ? ସମୁଦ୍ର ମନ୍ଥନରେ ସବୁ ରତ୍ନ ବାହାରିଥିଲା। ଏଇଟା ହେଉଛି ବିଶେଷ। ସମୁଦ୍ର ମନ୍ଥନ ଭଗବାନ ମନ୍ଥନ କରୁଛନ୍ତି ନା, କ'ଣ କ'ଣ ବାହାରିଥିଲେ? ପ୍ରଥମ କ'ଣ ବାହାରିଥିଲେ? ପ୍ରଥମ ହଳାହଳ ବିଷ ବାହାରିଥିଲେ ନା, ସେ ବି ରତ୍ନ, ଶିବଜୀଙ୍କ ରତ୍ନ ହେଇଗଲେନି। 14ଟି ରତ୍ନ ବାହାରିଲେ। 14ଟି ରତ୍ନ କଥା ଗୋଟିଏ ପରେ ଗୋଟିଏ ରତ୍ନକୁ ଲକ୍ଷ୍ୟ କରିବାକୁ ପଡ଼ିବ, କେଉଁଟା କେଉଁଟା ରତ୍ନ। ଏବଂ ଶେଷରେ, କାରଣ ଏ ସମ୍ପୂର୍ଣ୍ଣ ପ୍ରସଙ୍ଗର ଲକ୍ଷଣ ହେଉଛନ୍ତି, ଏ ସମଗ୍ର ପ୍ରସଙ୍ଗର ସାର ହେଉଛନ୍ତି ଭଗବାନ ଭକ୍ତ ପକ୍ଷପାତୀ। ଭଗବାନ ଭକ୍ତଙ୍କୁ ସବୁବେଳେ ଭଲ ପାଆନ୍ତି, କିନ୍ତୁ ଭକ୍ତଙ୍କୁ ଗୋଟିଏ କଥା ମାନିବାକୁ ପଡ଼ିବ, ଭଗବାନ ଯାହା କହିଛନ୍ତି ସେତିକି ମାନିନେବ। ଦେବତାମାନଙ୍କର ଗୋଟେ ଭଲ ଗୁଣ ଥିଲା, ଭଗବାନ ଯାହା ଯାହା କହିଥିଲେ ଶିଖେଇଥିଲେ ସେ ମାନୁଥିଲେ, ସେଥିପାଇଁ ସେମାନେ ଅମୃତ ପାନ କରିପାରିଲେ। ଭଗବାନ ଆମର ଦୋଷ ଗୁଣକୁ ଭୁଲି ଯାଆନ୍ତି, ଦେଖନ୍ତିନି, ଆମ ପକ୍ଷପାତରେ ରୁହନ୍ତି, ଆମକୁ ସାହାଯ୍ୟ କରନ୍ତି। କେବଳ ଗୋଟିଏ କଥା, ଆମକୁ ଗୁରୁ ବୈଷ୍ଣବ ଭଗବାନଙ୍କର ବାଣୀଟାକୁ ମାନିବାକୁ ପଡ଼ିବ। ତାହେଲେ ଦିନ ନା ଦିନ ଆମେ ଏ କଥାମୃତ, ନାମାମୃତ, ଚରଣା, ଆମର ସବୁ ଅମୃତ ନା କୁହାହେଉଛି ନା, ଆଉ କଥାମୃତ, ନାମାମୃତ, ଚରଣାମୃତ, ସବୁ ଅମୃତ। ଏ ଅମୃତ ଆମେ ପାନ କରିପାରିବା। ହରେ କୃଷ୍ଣ। ग्रंथराज श्रीमद् भागवतम की जय, श्रील प्रभुपाद जी महाराज की जय, श्रील गुरुदेव की जय, श्रील राधा गोविंद दास गोस्वामी महाराज की जय, संबित वैष्णव भक्त वृंद की जय, निताई गौर प्रेमानंदे हरि हरि बोल। हरे कृष्ण।